ପୁସ୍ ବଟନ୍ ଷ୍ଟାର୍ଟ ରହିବ, ସନରୁଫ୍ ରହିବ, ଆଉ ଆପଣ ଛଅଟା ଏୟାର ବ୍ୟାଗ୍ ରହିବ।
Manual।
Diamond cut alloy wheel. 2021ର ଗାଡ଼ି ଚାଲିଛି ଆପଣଙ୍କର 78,000 କିଲୋମିଟର ଚାଲିଛି। ଇଏ ବି ଏଇଟା ଡକାଉଥିଲା 1,85,000, ବର୍ତ୍ତମାନ 1,70,000ରେ ବି ଦିଆହେଇଯିବ।
ଡିଲ୍ ପୁରା ଫାଇନାଲ?
ଡିଲ୍ ପୁରା ଫାଇନାଲ। ହଁ, 2019ର RXT automatic Kwid, ମାତ୍ର 25,000 କିଲୋମିଟର ଚାଲିଛି, ମାତ୍ର ଅଛି 3 ଲକ୍ଷ 20। ଇଏ ବି ଆପଣଙ୍କର 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ 2.5 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
3 20 ଅଛି। ହେଇଯିବ।
ଏଇଟା ଆପଣଙ୍କର 2022 ଡିସେମ୍ବର ଗାଡ଼ି ରହୁଛି, L7 ଲକ୍ଜରୀଟା ଯେଉଁଟା ଅଛି। ପୁଣି ଅଟୋମେଟିକ୍ ବି ରହୁଛି। ଭଲ ଗାଡ଼ି ଅଛି। ଗାଡ଼ି ବି ଆମେ ଏଥିରେ ବି ବର୍ଷ ୱାରେଣ୍ଟି ଦେଉଛୁ। 1,20,000 ଟଙ୍କାରେ ଆପଣ ଆରାମସେ ନେଇକିନା 3-4 ବର୍ଷ, 5 ବର୍ଷ ୟୁଜ୍ କରିପାରିବେ, ଯେଉଁଟାକି ଆପଣ ନୂଆ ଶିଖୁଛନ୍ତି। ଡିଜେଲ ଗାଡ଼ି।
ମାଇଲେଜ ଭାଇ?
ମାଇଲେଜ 22-23ରୁ କମ୍ପ୍ରମାଇଜ କରିବ ନାହିଁ।
ଦେଇଦେବ। ତ ମା ଖଣ୍ଡେଶ୍ୱରୀ ମୋଟରର କଲେକ୍ସନ୍ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଆମ ସାଙ୍ଗେ ବାସୁ ଭାଇ ରହିବେ, ଆପଣ ସବୁ ଇନଫର୍ମେସନ୍ ଦେବେ। ପୁରା ଜବରଦସ୍ତ ଜବରଦସ୍ତ କଲେକ୍ସନ୍, ତା ସାଙ୍ଗରେ ବଜେଟ୍ ଗାଡ଼ି ବି ପୁରା ଲାଇନ୍ ଅପ୍ ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ଷ୍ଟାର୍ଟିଂ ପ୍ରାଇସ୍ କେତେ, ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେଇକି ଆପଣ ଗୋଟେ ଗାଡ଼ି ଫାଇନାନ୍ସ କରିକି ନେଇକି ଯାଇପାରିବେ ଖଣ୍ଡେଶ୍ୱରୀ ମୋଟର, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଅଲରେଡ଼ି ବାସୁ ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ଜୟ ଜଗନ୍ନାଥ ଭାଇ।
କେମିତି ଅଛନ୍ତି?
ବାସ୍, ମାଙ୍କର କୃପା ଆଉ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବାଟା ଅଛି, ଚାଲିଛି ଚାଲିଛି ଆଉ।
ଆଉ ଆମର ଦଶହରା, ଦୀପାବଳି କ'ଣ କେମିତି ସେଲିବ୍ରେସନ୍ ହେଲା?
ଦଶହରା, ଦୀପାବଳି ବର୍ତ୍ତମାନ ତ ଲୋକଙ୍କର ଟିକେ ନୂଆ ଗାଡ଼ି ଉପରେ ଫୋକସ୍ ଥିଲା। ଜିଏସଟି କମିଲା, ଇଏ କମିଲା ବୋଲି ନୂଆ ଗାଡ଼ି ଉପରେ ଫୋକସ୍ ଥିଲା, ପୁରୁଣା ଗାଡ଼ି ଉପରେ ଫୋକସ୍ ହେଇନାହିଁ। ଯେହେତୁ ଏବେ ପୁଣି ଆଉଥରେ ପୁରୁଣା ଗାଡ଼ି ଉପରେ ଲୋକ ଧୀରେ ଧୀରେ ଫୋକସ୍ କଲେଣି, ସେଥିପାଇଁ ପୁଣି ଆଉଥରେ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ଆମେ ବି ଚାହୁଁଛୁ ଲୋକଙ୍କୁ ଟିକେ ଭଲ ଗାଡ଼ି କଲେକ୍ସନ୍ ଆସିଛି, ରେଟ୍ ବି କମ୍ରେ ଆସିଛି, ଭଲ ରେଟ୍ରେ ମିଳିବ, ଭଲ ଗାଡ଼ି ବି ମିଳିବ ଆଉ ନୂଆ ନୂଆ ଗାଡ଼ି ବି।
ଭଲ rate ରେ ମିଳିବ। Warranty guarantee ସହିତ।
ୱାରେଣ୍ଟି ତ ବର୍ଷେ ୱାରେଣ୍ଟି ରହୁଛି ଆପଣ ମା ଖଣ୍ଡେଶ୍ୱରୀ ମୋଟରର, ସେଇଟା ସବୁବେଳେ ରହିଛି। ବାକି ରହିଲା ଏବେ ନୂଆ କଲେକ୍ସନ୍ ବି ବହୁତ ଗୁଡ଼ିଏ ଆସିଛି, 8-10ଟା ଖଣ୍ଡେ ନୂଆ କଲେକ୍ସନ୍ ବି ଆସିଛି, ଯେଉଁଟାକି ଆଜିକାଲି ଲୋକମାନଙ୍କ ପାଇଁ ଦରକାର, ରିକ୍ୱାରମେଣ୍ଟ ଦରକାର।
Most demand, ନାଇଁ କି?
ମୋଷ୍ଟ ଡିମାଣ୍ଡ, ଯେମିତି XUV 700, Scorpio S11, Swift automatic, XUV 300, WagonR Duo, ଏସବୁ ହେଉଛି କଷ୍ଟମର ଟିକେ ଡିମାଣ୍ଡ ଗାଡ଼ି।
300।
ତ ସେଇ ହିସାବରେ ଗାଡ଼ି ଯାକ ଆସିଛି ବୋଲି ଆମେ ଗୋଟେ ପୁଣି ଦର୍ଶକମାନଙ୍କ ପାଖକୁ ଦର୍ଶକମାନଙ୍କ ପାଖକୁ ଜଣେଇବାକୁ ଦରକାର ଆଉ।
ପୁଣି ଆପଣମାନଙ୍କ ପାଇଁ collection ଆସିଗଲା। ଆଉ ବେଶୀ ଡେରି କରିବାନି, ଭାଇ ବାଟଟା ପଚାରିଦେବା। ଲୋକେସନ୍ ଭାଇ କ'ଣ ପ୍ରପର?
ଲୋକେସନ୍ ଆମର ରହୁଛି ଏଇଟା ପୁରୀ କେନାଲ ଛକ ଉପରେ ରହୁଛି, ବସ୍ ଷ୍ଟପ୍ ବ୍ୟାକ୍ ସାଇଡ଼୍ଟା। ଆଉ ଆପଣ ସାଇଡ଼୍ରେ ଦେଖୁଥିବେ ଆକ୍ରସ୍ ନିଅନ୍ ଆପାର୍ଟମେଣ୍ଟ ଅଛି, ଅପୋଜିଟ୍ ସାଇଡ଼୍ରେ ଆମର ରାୟ ଢାବା ଅଛି। ତେଣୁ ଆପଣଙ୍କର ପୁରୀ କେନାଲ NH ଉପରେ ଆମର ରହୁଛି।
ପହଞ୍ଚିବାରେ କୌଣସି ଅସୁବିଧା
କୌଣସି ଅସୁବିଧା ନାହିଁ। ଲୋକେସନ୍ ବି ଭଲ ଜାଗାରେ ଅଛି। NH ଉପରେ ଗାଡ଼ି ପାର୍କିଂ କରିବାର ସୁବିଧା ଅଛି, ଟେଷ୍ଟ ଡ୍ରାଇଭ୍ କରିବାର ସୁବିଧା ଅଛି। ଯେହେତୁ ସବୁ ରୋଡ଼ ରହୁଛି, ସବୁ ରୋଡ଼ରେ ବି ଗୋଟେ ଲୋକ ଆରାମସେ ଟେଷ୍ଟ ଡ୍ରାଇଭ୍ 2 କିଲୋମିଟର, 4 କିଲୋମିଟର କରିକିନା ଆସିପାରିବେ।
ନିହାତି। ଆଉ ଆମର ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ପଳେଇ ଆସିବା। ଷ୍ଟାର୍ଟିଂ ପ୍ରାଇସ୍ ଭାଇ ଆଜି କେତେ ଅଛି?
ଷ୍ଟାର୍ଟିଂ 1,20,000 ଅଛି।
1,20,000?
ଆଜ୍ଞା, 1,20,000 ଷ୍ଟାର୍ଟିଂ ପ୍ରାଇସ୍ ଅଛି। ହୁଣ୍ଡାଇ ଇଅନ୍ ଗାଡ଼ି ଅଛି ଆପଣଙ୍କର। ଆଉ ତାପରେ ଆପଣଙ୍କର 1,80,000, 2 ଲକ୍ଷ, 2 ଲକ୍ଷ 50, ଏ ଭିତରେ ରେଞ୍ଜ।
ସବୁ budget ରେ ମିଳିଯିବ ଆଉ।
17 ଲକ୍ଷ 50 ପର୍ଯ୍ୟନ୍ତ ଆମର ଗାଡ଼ି ଅଛି।
ତ ବେଶୀ ଡେରି କରିବାନି, ପ୍ରଥମ ଗାଡ଼ି ଦେଖିବା ଭିଟାରା ବ୍ରେଜା, ଯୋଉଟା ଡୁଆଲ ଟୋନ୍ରେ ଅଛି ଆପଣମାନଙ୍କ ପାଇଁ। ଗାଡ଼ି ପୁଣି ଡିଜେଲ ଅଛି, ମୋଷ୍ଟ ଡିମାଣ୍ଡିଂ DDIS engine. କୋଉ ଇୟର ଭାଇ ଏଇଟା?
ଏଇଟା ଆପଣଙ୍କର 2019 ଏପ୍ରିଲ ମାସର ରହୁଛି। ଏଇଟା ଆପଣ ପୁରା top end, ZDI plus automatic.
କଣ, top model? ZDI plus automatic.
ZDI plus automatic.
ମାନେ diesel, ତାପରେ ପୁଣି automatic।
ଡିଜେଲ ପୁଣି Automatic ହେଲା, ଡୁଆଲ ଟୋନ୍ ବି ରହୁଛି, ଚକୋଲେଟ୍ କଲରକୁ ଉପରେ ହ୍ୱାଇଟ୍ କଲର ରହିଯାଉଛି।
ଗାଡ଼ି ପୁରା ଚକୋଲେଟ୍ ଲାଗିବ ଚଲେଇଲେ, ନାଇଁ?
ଭୁବନେଶ୍ୱର ନମ୍ବର ବି ରହୁଛି। ଆଉ ବାକି ରହିଲା ଆପଣଙ୍କ ଟାୟାର ଫାୟାର, ଗାଡ଼ି ବି କିଲୋମିଟର ବହୁତ ରନିଂ ବି କମ୍ ଅଛି।
କେତେ ଚାଲିଛି ତଥାପି ଭାଇ?
ଆପଣଙ୍କର 63,000 କିଲୋମିଟର ଚାଲିଛି, 63,000 କିଲୋମିଟର ଚାଲିଛି।
ସର୍ଭିସ ହିଷ୍ଟ୍ରି ମିଳିବ?
ସର୍ଭିସ ହିଷ୍ଟ୍ରି ବି ମିଳିଯିବ, ଆପଣ ସୋରୁମ୍ ବି ଚେକ୍ କରିପାରିବେ। କୌଣସି ଲିଟିଗେସନ।
ମାଣିଆ କେତେ?
ମାଣିଆ ମାତ୍ର ଅଛି 7 ଲକ୍ଷ ଟଙ୍କା।
7 ଲକ୍ଷ ଟଙ୍କା?
ଆଜ୍ଞା।
ପୁରା ମୁଣ୍ଡା ମୁଣ୍ଡି ନାଇଁ?
ମୁଣ୍ଡା ମୁଣ୍ଡା ମୁଣ୍ଡି।
ଆଉ କିଛି ଖସିବ ଆଇଲେ?
ନିଶ୍ଚୟ ଖସିବ ଆସିଲେ। ଆଜିକାଲି ତ ସବୁ ଜାଗାରେ ଖସୁଛନ୍ତି, ଆମେ ବି ଖସିବାକୁ ବାଧ୍ୟ। ତେଣୁ ବାନ୍ଧନା ଯେହେତୁ ବର୍ଷେ ୱାରେଣ୍ଟି ଦେଉଛୁ, ସବୁ ଅପଡେଟ୍ କରିଦେଉଛୁ, ସେଥିପାଇଁ ବେଶୀ ପଇସା କାଟି ପାରିବୁନି, 5-10 ଟଙ୍କା ଯାହା କାଟିବା କଥା।
ହାଲକା ଫୁଲକା କିଛି ହେଇଯିବ। ଆଉ ଆପଣ ଆସନ୍ତୁ, ଗୋଟେ ଥର ଆସି ନିଜେ ଦେଖନ୍ତୁ, ସେଇ ଯେଉଁ ଭାଇ ଯେଉଁ ପ୍ରାଇସ୍ କହୁଛନ୍ତି, ସେଇ ବଜେଟ୍ ଭିତରେ ଗାଡ଼ିଟା ଜଷ୍ଟିଫାଇ କରୁଛନ୍ତି। ଆପଣ ନିଜେ ଜାଗା ଗଲେ ଆପଣ କମ୍ପେୟାର କରିପାରିବେ। ପଟିଆ ନମ୍ବର ଅଛି, ZDI plus. ଯେଉଁ ଭାଇମାନଙ୍କର ଡେଲି ରନିଂ ଅଧିକା ଆଉ ଦରକାର ଗୋଟେ କମ୍ପାକ୍ଟ SUV, ସବୁ ଜାଗାକୁ ନେଇକି ଯାଇପାରୁଥିବେ, ବଢ଼ିଆ ରହିବ। ତା ସାଙ୍ଗେ ମାଇଲେଜ ଜବରଦସ୍ତ ହେବ ନାଇଁ?
ମାଇଲେଜ ବି 22-23 ଦେଖେଇବ।
ଡିପି କେତେ ଟଙ୍କା ଦେବା ଉପରେ?
ଡିପି ଲକ୍ଷେ ଟଙ୍କା ଦେଲେ 6 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
ହେଇଯିବ।
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ବ୍ରେଜାର ଟିକେ ଉପର ସେଗମେଣ୍ଟ ଗାଡ଼ି, କ୍ରେଟା ପୁଣି ଆପଣଙ୍କର ସନରୁଫ।
ଇଏ ବି ଆପଣଙ୍କର ରହୁଛି, ହଁ, କ୍ରେଟା ଡିଜେଲ ସନରୁଫ ମଡେଲ ରହୁଛି।
ଡିଜେଲ ଅଛି?
ହଁ, ଡିଜେଲ ଅଛି କ୍ରେଟା।
କୋଉ year?
Diesel ସନରୁଫ 2018 ସେପ୍ଟେମ୍ବର ମାସର ଅଛି।
ଏଇଟା ଲିମିଟେଡ୍ ଆସିଥିଲା ସନରୁଫ?
ଲିମିଟେଡ୍ ସନରୁଫ ମଡେଲଟା ସେଇ ସମୟରେ 2018-19ରେ ଲିମିଟେଡ୍।
Just sunroof ତ ଆସିଥିଲା, ତାପରେ ନୂଆ ଆସିଗଲା।
ତାପରେ ନୂଆ ମଡେଲ ବାହାରିଗଲା। ଆଉ ନୂଆ ମଡେଲ ବି ଅଛି, ସନରୁଫ ମଡେଲ ନୂଆ ମଡେଲ ବି ଅଛି, ବଟ୍ ଏଇଟା ବି ଅଛି, ସବୁ ମିଳିବ। ଏଇଟା 2018 ଡିଜେଲ ସନରୁଫ ମଡେଲ ରହୁଛି। ପ୍ରାଇସ୍ ବି ବହୁତ କମ୍ ଅଛି। ସନରୁଫ ମଡେଲ ଗାଡ଼ି ମାର୍କେଟରେ ଏଇସବୁ ଗାଡ଼ି ଆମେ ବିକୁଥିଲୁ ପ୍ରାୟ 10 ଲକ୍ଷ, 10.5 ଲକ୍ଷ, 11 ଲକ୍ଷ। ବର୍ତ୍ତମାନ ମାତ୍ର 8 ଲକ୍ଷ ଟଙ୍କାରେ ଅଛି।
8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କାରେ 2018ର ଡିଜେଲ ସନରୁଫ ମଡେଲ କ୍ରେଟା ମିଳିବ।
1.6।
1.6 ଅପସନାଲଟା, ଅପସନାଲ ବୋଲି ତ ହଁ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ସନରୁଫ ରହିବ, ଆଉ ଆପଣ ଛଅଟା ଏୟାର ବ୍ୟାଗ୍ ରହିବ, diamond cut alloy wheel, manual.
Manual transmission ଅଛି। 23 23 ଚଏସ୍ ନମ୍ବର ବି ମିଳିଯାଉଛି। ଆଉ ଗୋଟେ ବଢ଼ିଆ ଅରେଞ୍ଜ କଲର୍ ଅଛି ଆଉ ଆମର ବଜରଙ୍ଗବଲିଙ୍କ କଲର୍ ଅଛି। ଆପଣ ଆସି ଦେଖିପାରିବେ ଗାଡ଼ିଟିକୁ। ନେକ୍ସଟ ଦେଖିବା ଅଛି ହୁଣ୍ଡାର ଇଲାଇଟ୍ i20, ଆପଣଙ୍କର ସ୍ପୋର୍ଟସ୍ ଅପସନାଲ ନା କ'ଣ ଭାଇ?
ଆସ୍ତା।
ଆସ୍ତା।
ଆଜ୍ଞା। ଆସ୍ତା Optional ନୁହଁ, କେବଳ ଆସ୍ତାଟା 2019 ଜୁନ୍ ମାସର ଅଛି।
କୋଉ year?
ଆଉ ପ୍ରାଇସ୍ ବି ବହୁତ କମ୍ ଅଛି, ମାତ୍ର 4,70,000 ଟଙ୍କା, 2019ର i20 ଆସ୍ତା।
ଗଡ଼ିଯିବେ କେତେ?
ଗଡ଼ିଛି ଆପଣଙ୍କର ଚାଲିଛି ଏଇଟା ପାଖାପାଖି 52,000 କିଲୋମିଟର ଚାଲିଛି।
52,000 ଭଳିଆ ଚାଲିଛି।
ଆଜ୍ଞା।
ଯୋଉ ଗାଡ଼ି ଭାଇ ଯେତିକି ଚାଲିଛି, ସବୁ ସର୍ଭିସ ହିଷ୍ଟ୍ରି?
ହଁ, ଆପଣ ସର୍ଭିସ ହିଷ୍ଟ୍ରି କାଢ଼ିପାରିବେ। ଏସବୁରେ କୌଣସି ଟେମ୍ପରିଂ ଫେମ୍ପରିଂ ନାହିଁ, ଯାହା ଅଛି ପୁରା ଜେନୁଇନ୍ ଅଛି। ଆଉ ଆପଣଙ୍କର କ୍ରେଟାଟା ବି 90,000 ଚାଲିଛି, ଇଏ ବି ଜେନୁଇନ୍ ଅଛି। ଆପଣ ଦେଖିପାରିବେ, ସବୁ ଜେନୁଇନ୍ କିଲୋମିଟର, ଟେମ୍ପରିଂ ଫେମ୍ପରିଂ ନାହିଁ।
52,000 ଚାଲିଛି। ଆପଣ ଆସିକି ଦେଖନ୍ତୁ। ଇଲାଇଟ୍ i20 ଆମର ଆସ୍ତା ଭେରିଏଣ୍ଟ ରହିଯାଉଛି, ଟପ୍ର ଜଷ୍ଟ ତଳଟା। ଆଉ ଆପଣ ଆସିକି ଦେଖିପାରିବେ।
ରେଟ୍ ବି କମ୍ ରହୁଛି, 4 ଲକ୍ଷ 80 ପ୍ରାଇସ୍ ଅଛି। ଆପଣ ଚାହିଁଲେ ଟଙ୍କା 80,000 ଟଙ୍କା ଦେଇ 4 ଲକ୍ଷ ଟଙ୍କା ଲୋନ୍ ବି ଆରାମସେ କରିପାରିବେ।
ହେଇଯିବ।
ହଁ, 5 ବର୍ଷ ପାଇଁ ହେଇପାରିବ। ଆଉ ଆପଣ ଇନଷ୍ଟଲମେଣ୍ଟ ବି ସେଇ 8,500, 9,000 ଭିତରେ ରହିବ।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ସିଟି ଗାଡ଼ିରେ ଅଛି ସନରୁଫ, ଫିଫ୍ଥ ଜେନେରେସନ୍।
ହଁ, ଫିଫ୍ଥ ଜେନେରେସନ୍ ରହୁଛି, 2021ର ଭେହିକିଲ୍ ରହୁଛି।
ZX।
ହଁ, ZX ମଡେଲଟା, ସନରୁଫ ରହୁଛି, ପ୍ରୋଜେକ୍ଟର ଲାଇଟ୍ ଫାଇଟ୍ଠୁ ଆରମ୍ଭ କରି ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହୁଛି।
ଆର ସିଜନ୍ ତ ଆସିଗଲା ଏବେ ଆଉ ନୁହଁ?
ହଁ, ଏବେ ବାହାଘର ସିଜନ୍ ଆସିଗଲା। ଲୋକ ଚାହୁଁଛନ୍ତି ସନରୁଫ ମଡେଲ ଗାଡ଼ି ଗୋଟେ ଟିକେ ଭଲ ଭଲ ଭେରିଏଣ୍ଟ ହେଇଥିବ।
ପୁଣି latest generation ହେଇଥିବ।
ଲେଟେଷ୍ଟ ଜେନେରେସନ୍ ହେଇଥିବ, ସବୁ ପ୍ରକାର ସୁବିଧା ଅଛି। ଆଉ ବାକି ନାଇଁ, ପେଟ୍ରୋଲ ରହୁଛି, ପେଟ୍ରୋଲ ଭେରିଏଣ୍ଟ।
ଡିଜେଲ?
କାରଣ ପ୍ରାୟ ସବୁ 2021 ପରେ ଯେତିକି 20 ପରେ ସବୁ ପ୍ରାୟ ଲୋକ ପେଟ୍ରୋଲ ଗାଡ଼ି କିଣିଛନ୍ତି। ତେଣୁ ପେଟ୍ରୋଲ ଅଛି, ସନରୁଫ ରହୁଛି, ଆଉ ଆପଣ ଟପ୍ ଭେରିଏଣ୍ଟ ରହୁଛି। ପ୍ରାଇସ୍ 10.5 ଲକ୍ଷ ଟଙ୍କା ଅଛି। ଇଏ ବି ଆପଣ ଚାହିଁଲେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ବି ହେଇପାରିବ ଆରାମସେ। 5 ବର୍ଷ ପାଇଁ ହେଇପାରିବ। ହ୍ୱାଇଟ୍ କଲର୍ ବି ରହିଲା। ଆଉ ବାକି ରହିଲା ଯେମିତି ତ ଆପଣ ନର୍ମାଲି ଆମେ ତ ଦେଉଛୁ ଗୋଟେ ବର୍ଷର ୱାରେଣ୍ଟି, ୱାରେଣ୍ଟି ଫାରେଣ୍ଟି ଦେଇକିନା ସବୁ କରିକିନା ଦିଆହେବ।
ହୋଣ୍ଡା ସିଟି ସନରୁଫ ଅଛି, ଆସିକି ଦେଖନ୍ତୁ। ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। କେଉଁଠି ମିଳିବ? ମା ଖଣ୍ଡେଶ୍ୱରୀ ମୋଟର। ଦିଆଯାଇଥିବା ନମ୍ବରରେ କଲ୍ କରିକି ଇନକ୍ୱାରି କରିପାରିବେ ଗାଡ଼ିର ଫୁଲ୍ ଡିଟେଲ୍। ନେକ୍ସଟ ଦେଖିବା ସୁଇଫ୍ଟ ଗୋଟେ ଅଛି ଆପଣମାନଙ୍କ ପାଇଁ, 4334 ପଟିଆ ନମ୍ବର ଗାଡ଼ି, ଚଏସ୍ ନମ୍ବର ଆ ଦେହରେ ବି ଆପଣ ପାଉଛନ୍ତି। ଇଏ ଭାଇ କୋଉ ଇୟର?
ଇଏ ଆପଣଙ୍କର ରହିଲା 2018ର ଡିଜେଲ ଭେରିଏଣ୍ଟ ରହିଲା।
ଡିଜେଲ।
ଆପଣଙ୍କର ସୁଇଫ୍ଟ BDI ଯେଉଁ ଖୋଜୁଛନ୍ତି, ଧରନ୍ତୁ ସପୋଜ ଛୋଟିଆ ଛୋଟିଆ ମାର୍କେଟିଂରେ କାମ କରୁଛନ୍ତି, ଓଡ଼ିଶା ଭିତରେ ବୁଲୁଛନ୍ତି, ତାଙ୍କ ମାଇଲେଜ ବାଲା ଗାଡ଼ି ଦରକାର, ତ ଇଏ ମିନିମମ୍ ଆପଣଙ୍କର 25-26 ମାଇଲେଜ ଦେଖେଇବ।
ଲୋ ମେଣ୍ଟେନାନ୍ସ ବି ରହିବ।
ଲୋ ମେଣ୍ଟେନାନ୍ସ ରହିବ, ଫାଷ୍ଟ ଓନର ଗାଡ଼ି ବି ଅଛି। ଆଉ ଗାଡ଼ି ଚାଲିଛି 78,000 କିଲୋମିଟର।
ଗଡ଼ିଛି ଭାଇ କେତେ? Genuine?
ହଁ, ଜେନୁଇନ୍, 78,000 କିଲୋମିଟର ଚାଲିଛି।
ମାଣିଆ?
ମାଣିଆ ଅଛି 4,70,000 ଟଙ୍କା।
470 ନାଇଁ?
470ରେ ଡିଜେଲ ଗାଡ଼ି ଆପଣଙ୍କ ନୂଆ ଭେରିଏଣ୍ଟ ପାଇଯାଉଛନ୍ତି। ଫାଷ୍ଟ ଓନର ଗାଡ଼ି। ଆଉ ବାକି ରହିଲା ମାଇଲେଜକୁ ମାଇଲେଜ ଭଲ ପାଇଲେ, ବର୍ଷକୁ ବର୍ଷେ ୱାରେଣ୍ଟି ପାଇଲେ, ମାରୁତି ଗାଡ଼ିକୁ ମାରୁତି ଗାଡ଼ି ପାଇଲେ।
18ର ଡିଜେଲ, ଆପଣଙ୍କର ଏଇ ଜେନେରେସନ୍ ଡିଜେଲ ମାର୍କେଟରେ ଭଲ ଗୋଟେ ମେଣ୍ଟେନ୍ ହେଇଥିବା ଗାଡ଼ି ମିଳିବା ମାର୍କେଟରେ କଷ୍ଟ। ଆପଣଙ୍କୁ ଯଦି ଦରକାର ଡିଜେଲରେ ସୁଇଫ୍ଟ, ଆରାମସେ କନସିଡର କରିପାରିବେ। ପଟିଆ ନମ୍ବର ଗାଡ଼ି, ଲୋନ୍ ବି ହେଇଯିବ 4 ବର୍ଷ ଭଳିଆ, ନୁହଁ ବି?
ହଁ, 5 ବର୍ଷ ହେଇଯିବ।
5 ବର୍ଷ ବି ଲୋନ୍ ହେଇଯିବ। ଡିପି ଲକ୍ଷେ ଟଙ୍କା?
ଆଜ୍ଞା, ଡିପି ଲକ୍ଷେ ନାହିଁ, ଟଙ୍କା 70-80 ଟଙ୍କା ଦେଲେ ହେଇଯିବ।
ହେଇଯିବ। 4 ଲକ୍ଷ ଲୋନ୍ ହେଇଯିବ ନୁହଁ?
ଆଜ୍ଞା।
ନେକ୍ସଟ ଦେଖିବା ଗୋଟେ ବୋଲେରୋ ନିଓ N10 ଓ ନା କ'ଣ ଏଇଟା?
ହଁ, ନାଇଁ, ବୋଲେରୋ N10ଟା ଖାଲି।
N10ଟା ଖାଲି।
ଆଜ୍ଞା।
କୋଉ year?
N10ଟା 2021ର ଇଏ ବି ଅଛି ଆପଣଙ୍କର OD 05 BC 5211, ଆଉ ଟପ୍ ଭେରିଏଣ୍ଟ ରହୁଛି।
21 ନା କ'ଣ?
21, 2021ର ଗାଡ଼ି ଚାଲିଛି ଆପଣଙ୍କର 78,000 କିଲୋମିଟର ଚାଲିଛି। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି, ହ୍ୱାଇଟ୍ କଲର୍ର। ଆଉ ଆପଣଙ୍କ ପ୍ରାଇସ୍ ବି ବହୁତ କମ୍ ଅଛି, ଷ୍ଟେପିନ୍ ତାର ଟୋଟାଲି ୟୁଜ୍ ହେଇନାହିଁ ଏପର୍ଯ୍ୟନ୍ତ। ହେଲା ନାହିଁ। ଆଉ 7.5 ଲକ୍ଷ ଟଙ୍କା ମାତ୍ର ଅଛି। 14 ଲକ୍ଷ ଟଙ୍କାକୁ 7.5 ଲକ୍ଷ ଟଙ୍କା, 14 ଲକ୍ଷ ଟଙ୍କା ପୁରା ଅଧା ରେଟ୍ରେ 2021ର ଗାଡ଼ି, 4 ବର୍ଷର ଗାଡ଼ି ଆପଣ ପାଇଯାଉଛନ୍ତି।
ସାଢ଼େ ସାତ? ଅଧା rate। ଦୁଇ ଭଳିଆ ଡିପି ଲାଗିବ ନା କେତେ?
ନାଇଁ, ଇଏ ଆପଣଙ୍କର 6 ଲକ୍ଷ ଟଙ୍କା ଭଳିଆ ଲୋନ୍ ହେଇଯିବ। 1.5 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ୱିଦିନ୍ ଭାଇ କେତେ ଦିନ ଏବେ ଲୋନ୍ ହେଇଯାଉଛି?
ଲୋନ୍ ଏବେ ଯଦି ଭୁବନେଶ୍ୱର, କଟକ, ପୁରୀ ଭିତରେ ହେଲା, ତାହେଲେ ପ୍ରାୟ ୱାନ୍ ଡେ ଲାଗିଯାଉଛି। ଆଉ ଯଦି ଟିକେ ଦୂର ଏରିଆ, ତାହେଲେ 3 ଦିନ ଲାଗୁଛି ଆଉ।
3 ଡେଜ୍ ଭିତରେ ହେଇଯାଉଛି ନା?
ଆଉ ଗଭର୍ଣ୍ଣମେଣ୍ଟ ଚାକିରିରେ ଯଦି ସର୍ଭିସ୍ ଥିବ, ତାହା ବି ୱାନ୍ ଡେରେ ହେଇଯାଉଛି, ସେମ୍ ଡେରେ କରାଇ ଦେଉଛନ୍ତି। ହେଲା ନାଇଁ, ଯେମିତି ଏବେ ଆମର ଗୋଟେ ଆସିଥିଲେ, ଝାରସୁଗୁଡ଼ାରୁ ଗୋଟେ ଲୋକ ଆସିଥିଲା, ସେମ୍ ଡେ ଶନିବାର ଦିନ ଆସିଲା, ରବିବାର ଦିନ ଡେଲିଭରି ନେଇକିନା ଗଲା।
ସେମ୍ ଡେରେ ବି ହେଉଛି?
ସେମ୍ ଡେରେ ଲୋନ୍ କରିକିନା ଦିଆହେଲା।
ନେକ୍ସଟ ଦେଖିବା, ଗୋଟେ ଅଛି ହୁଣ୍ଡାଇର ସାଣ୍ଟ୍ରୋ ଗାଡ଼ି, ଛୋଟ ଗାଡ଼ି କିନ୍ତୁ ପୁରା ଜବରଦସ୍ତ ଗାଡ଼ି, ନାଇଁ?
ନୂଆ ଗାଡ଼ିଟା ଏଇଟା ଆପଣଙ୍କର ରହୁଛି।
ଆର fan base ବି ଅଲଗା ପ୍ରକାର ରହିବ।
ହଁ, ଏଇଟା ବି ଆସ୍ତା ମଡେଲଟା ଅଛି, ଟପ୍ ମଡେଲଟା ଅଛି। ହଁ, ଏଇଟା ଆପଣଙ୍କର 2020ର ଅଛି।
2020ର?
ହଁ, 2020ର ଆସ୍ତା ମଡେଲ ରହୁଛି, ନୂଆ ଭେରିଏଣ୍ଟଟା। ଏଥିରେ ବି କ୍ୟାମେରା ଫ୍ୟାମେରା, ଏୟାର ବ୍ୟାଗ୍ ଫେୟାର ସବୁ ଅଛି। ପ୍ରାଇସ୍ ବି ବହୁତ କମ୍ ଅଛି, ମାତ୍ର 4 ଲକ୍ଷ ଟଙ୍କା, 2020ର ସେଣ୍ଟ୍ରୋ ଆସ୍ତା ମଡେଲ।
4 ଲକ୍ଷ ଟଙ୍କା ଅଛି?
ହଁ, 4 ଲକ୍ଷ ଟଙ୍କା ଅଛି, 20ର।
20ର? ଆଉ ଖସିବ ଭାଇ ଆସିଲେ?
ନିଶ୍ଚୟ, ଆପଣ 10 ଟଙ୍କା ନିଶ୍ଚୟ ଖସେଇବା।
ହେ ହବ ନାଇଁ?
ଆଜ୍ଞା। ଆଉ ବାକି ରହିଲା ଗାଡ଼ି ଦେଖୁଛନ୍ତି, ଗାଡ଼ିର ଗୋଟେ ଡେଣ୍ଟ ନାହିଁ, ପେଣ୍ଟ ନାହିଁ।
ବେଷ୍ଟ ଡିଲ୍ ଗୋଟେ ହବ।
41,000 କିଲୋମିଟର ଚାଲିଛି। ଆପଣ ସୋରୁମରେ ବି ଆର ହିଷ୍ଟ୍ରି ବାଇ ଆପଣ କଲେକ୍ସନ କରିପାରିବେ। ଗାଡ଼ି ପୁରା ଜେନୁଇନ୍ ଅଛି।
ସାଣ୍ଟ୍ରୋ ନାଇଁ? ଆସ୍ତା?
ଆସ୍ତା ମଡେଲ।
କ'ଣ କ'ଣ ଫିଚର ଭାଇ ଏଥିରେ ମିଳିବ?
ଫିଚର ସବୁ ଅଛି। ଆପଣଙ୍କ ଦୁଇଟା ଏୟାର ବ୍ୟାଗ୍ ରହିବ, ବ୍ୟାକ୍ କ୍ୟାମେରା ରହିବ, ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ ତ ରହୁଛି। ଆପଣଙ୍କ ଫୋଲ୍ଡେବଲ୍ ମିରର ଯୋଉଟା ରିମୋଟରେ ଥାଏ, ସେ ରିମୋଟରେ ମିରର ଅଛି।
ଅଟୋ ଫୋଲ୍ଡ ମିରର?
ଅଟୋ ଫୋଲ୍ଡର, ହଁ, ଅଟୋ ଫୋଲ୍ଡର ମିରର ଅଛି, ସବୁ ଅପଡେଟ୍।
ମିଳିଯିବ।
13/7/2020।
13/7/2020, ଭୁବନେଶ୍ୱର ନମ୍ବର ଗାଡ଼ି, 2020ର ଗାଡ଼ି ଅଛି। ଆସିକି ଆପଣ ଭିଜିଟ୍ କରିଲେ ଦେଖିପାରିବେ। ନେକ୍ସଟ ଗୋଟେ ୱାଗନାର ଅଛି ଆପଣମାନଙ୍କ ପାଇଁ। କୋଉ ଇୟର ଏଇଟା?
ଇଏ ଆପଣଙ୍କ 2012ର ଗାଡ଼ି ରହୁଛି। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଗାଡ଼ି ଚାଲିଛି ଆପଣଙ୍କର ଏଇଟା ପାଖାପାଖି ଲକ୍ଷେ କିଲୋମିଟର ଚାଲିଛି।
ଲକ୍ଷେ?
ହଁ, ଲକ୍ଷେ କିଲୋମିଟର ଚାଲିଛି। ଆଉ କିନ୍ତୁ ଫାଷ୍ଟ ଓନର ଯେହେତୁ, ଚାରିଟା ଟାୟାର ନୂଆ ଅଛି, ଗାଡ଼ି ବି ଅରିଜିନାଲ କଲର ଅଛି, କୌଣସି ଡେଣ୍ଟିଂ ପେଣ୍ଟିଂ କଲର ଫଲର କରାଯାଏ ନାହିଁ।
ନୁହଁ?
ଓଆର ନମ୍ବର ଅଛି।
କ୍ୟାସ୍ ଡିଲ୍ ହବ?
କ୍ୟାସ୍ ଡିଲ୍ ହବ।
ଗୋଟେ ଭଲ ରେଟ୍ କରନ୍ତୁ, କ୍ୟାସ୍ ଯିବ।
ଏଇଟା ଡକା ହଉଥିଲା ଲକ୍ଷେ 85, ବର୍ତ୍ତମାନ ଲକ୍ଷେ 70ରେ ବି ଦିଆହେଇଯିବ।
ଡିଲ୍ ପୁରା ଫାଇନାଲ?
ଡିଲ୍ ପୁରା ଫାଇନାଲ।
ପେପର ସହିତ ଭାଇ ହବ?
ପେପର ସହିତ, ଓନରସିପ୍ ଟ୍ରାନ୍ସଫର ସହିତ। କାରଣ ଏଗୁଡ଼ାକ କ୍ୟାସ୍ରେ ଡିଲିଂ ହେଉଛି, ଆଉ କ୍ୟାସ୍ରେ ଆମେ ଓନରସିପ୍ ଟ୍ରାନ୍ସଫର ଚାର୍ଜେସ୍ ନେଉନାହୁଁ। ଫାଇନାନ୍ସରେ ହେଲେ ଯେହେତୁ ଫାଇନାନ୍ସ ବାଲା ଓନରସିପ୍ ଟ୍ରାନ୍ସଫର ଚାର୍ଜେସ୍ କାଟି ଦେଉଛନ୍ତି, ସେଥିପାଇଁ ତାଙ୍କ ରଖାହେଉଛି, କିନ୍ତୁ କ୍ୟାସ୍ରେ ଜମା ଓନରସିପ୍ ଟ୍ରାନ୍ସଫର ପାଇଁ ପଇସା ରଖା
ନିହାତି। ନେକ୍ସଟ ଦେଖିବେ, ସେଲେରିଓ ଗୋଟେ ଅଛି ଆପଣମାନଙ୍କ ପାଇଁ, ପଟିଆ ନମ୍ବର ଗାଡ଼ି। ଗାଡ଼ି ଅଛି ଗୋଟେ ବଢ଼ିଆ କଲରଟା, ବ୍ଲୁ କଲର ଟାଇପ୍ର ଅଛି। କୋଉ ଇୟର?
ଇଏ ଆପଣଙ୍କ 2015 ସେପ୍ଟେମ୍ବର ଗାଡ଼ି ଅଛି। ଆଉ ବାକି ରହିଲା ଏଇଟା ପ୍ରାଇସ୍ ପୂର୍ବରୁ ଡକା ହେଉଥିଲା 2 ଲକ୍ଷ 70, ବର୍ତ୍ତମାନ 2 ଲକ୍ଷ 50 ପ୍ରାଇସ୍ ଅଛି। ଆଉ ବାକି ତା ସହିତ ବର୍ଷେ ୱାରେଣ୍ଟି ଯେମିତି ଅଛି, ଆପଣଙ୍କୁ କରିନା ସବୁ ଦିଆଯିବ।
2.5 ଲକ୍ଷ ଟଙ୍କା?
2.5 ଲକ୍ଷ ଟଙ୍କାରେ ଫାଇନାନ୍ସ ବି ହେଇପାରିବ, 3 ବର୍ଷ ଫାଇନାନ୍ସ ହେଇପାରିବ। ଟଙ୍କା 50,000 ଡାଉନ୍ ପେମେଣ୍ଟ ଦେବେ, 2 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
50,000 ଡିପିରେ ଗୋଟେ ସେଲେରିଓ ଆପଣ ନେଇଯାଇପାରିବେ। 15ର ଅଛି ନା ଭାଇ?
15 ଅଛି, ଆଜ୍ଞା।
15, first owner?
15, first owner.
Running କେତେ ଥିଲା?
ରନିଂ ଏଇଟା ଚାଲିଛି ଆପଣଙ୍କର 61,000, 61 ଚାଲିଛି।
କେତେ, 2.5 ଲକ୍ଷ ଟଙ୍କା?
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ଅଛି ରେଟ୍। ନେକ୍ସଟ ଦେଖିବା, ଗୋଟେ କୁଇଡ୍ ଅଛି ଆପଣମାନଙ୍କ ପାଇଁ, RXT ନା କ'ଣ ଏଇଟା ବି?
ଏଇଟା ହେଉଛି RXT, ଏଇଟା ଅଟୋମେଟିକ୍।
ଅଟୋମେଟିକ୍ ଅଛି?
ହଁ, 2019 ଲାଷ୍ଟର ଅଛି, ଅଟୋମେଟିକ୍ ଅଛି, 25,000 କିଲୋମିଟର ମାତ୍ର ଚାଲିଛି। ଆଉ ଆପଣଙ୍କର ପ୍ରାଇସ୍ ଅଛି 3 ଲକ୍ଷ 20 ହଜାର।
3.20?
ହଁ, 2019ର RXT automatic Kwid, ମାତ୍ର 25,000 କିଲୋମିଟର ଚାଲିଛି, ମାତ୍ର ଅଛି 3 ଲକ୍ଷ 20। ଇଏ ବି ଆପଣଙ୍କର 70,000 ଡାଉନ୍ ପେମେଣ୍ଟ ଦେଲେ 2.5 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
ଥ୍ରୀ ଟ୍ୱେଣ୍ଟି ଅଛି। ହେଇଯିବ?
ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା, ଗୋଟେ ବଢ଼ିଆ ଗାଡ଼ି ଅଛି VWର ପୋଲୋ, ହାଇଲାଇନ୍, କମ୍ଫର୍ଟ ଲାଇନ୍, କ'ଣ ରହିବ ଭାଇ?
ନା, ଏଇଟା ହାଇଲାଇନ୍ଟା ଅଛି।
ହାଇଲାଇନ୍?
ହଁ, 2014ର ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି, ପୁରା ହାଇ ମଡେଲଟା, ହାଇଲାଇନ୍ ମଡେଲଟା ଅଛି। ଏଥିରେ ବି ଆପଣ ସବୁ ପ୍ରକାର ଫିଚର ରହୁଛି, ଗାଡ଼ି ବି ଅରିଜିନାଲ କଲରଟି ଅଛି।
କୋଉ ଇୟର ଭାଇ?
2014ର।
14ର?
2014 ସେପ୍ଟେମ୍ବର ଗାଡ଼ି ଅଛି।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଅଛି।
ଗଡ଼ିଛି କେତେ ଭାଇ ଏଇଟା?
ଗଡ଼ିଛି ଆପଣଙ୍କର ଏଇଟା 79, 80 ପାଖାପାଖି ଚାଲିଛି।
ପ୍ରାଇସିଂ କେତେ ଆସିବ?
2 ଲକ୍ଷ 85, 285।
285?
ଆଜ୍ଞା।
ନେକ୍ସଟ ଦେଖିବା ଗୋଟେ ଆଉ ଗୋଟେ ଆପଣମାନଙ୍କ ପାଇଁ ସୁଇଫ୍ଟ ଅଛି, ନୂଆ ଜେନେରେସନ୍।
ନୂଆ ଜେନେରେସନ୍, ଏଇଟା ହେଉଛି ଆପଣଙ୍କର ସୁଇଫ୍ଟ ZXI automatic.
ZXI automatic.
Automatic. Number ବି ଦେଖୁଛନ୍ତି ଆପଣ, OD 02 BC 1100। ଆଉ ଏଥିରେ ଆପଣଙ୍କର ରହୁଛି ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ହ୍ୱିଲ୍ ରହୁଛି, ଆଉ ଆପଣଙ୍କର ଇଏ ରହୁଛି, କ'ଣ କହିଲେ, ଅଟୋମେଟିକ୍ ରହୁଛି। ଆଉ ପ୍ରାଇସ୍ ଅଛି ଆପଣଙ୍କର ମାତ୍ର 5 ଲକ୍ଷ ଟଙ୍କା।
ପୁରା ମୁଣ୍ଡାମୁଣ୍ଡି?
ପୁରା ମୁଣ୍ଡାମୁଣ୍ଡି 5 ଲକ୍ଷ ଟଙ୍କା ରାଉଣ୍ଡ। ଏଇଟା 5 ଲକ୍ଷ 30 35 ଡକା ହେଉଥିଲା, 5.5 ଡକା ହେଉଥିଲା। ବଟ୍ ଏବେ ବର୍ତ୍ତମାନ ଯେହେତୁ ଲୋକ ନୂଆ ଗାଡ଼ିରେ GST କମିଛନ୍ତି, ଯେଉଁ ନୂଆ ଗାଡ଼ିର ଫିଲିଂଟା ସେ ଡିସକାଉଣ୍ଟ କରୁଛନ୍ତି, ଆମେ ପୁରୁଣା ଗାଡ଼ିରେ ବି ଏମିତି 35, 40 ଟଙ୍କା, 50 ଟଙ୍କା ଡିସକାଉଣ୍ଟ ଦେଇକିନା ଦେଉଛୁ। ମାତ୍ର 5 ଲକ୍ଷ ଟଙ୍କାରେ ZXI automatic ଗାଡ଼ି 2019ର।
4 ଲକ୍ଷ ଟଙ୍କା ଲୋନ୍
ଚଏସ୍ ନମ୍ବର। ହଁ, 4 ଲକ୍ଷ ଟଙ୍କା ଖୁସି ଖୁସିରେ ଲୋନ୍ ହେବ।
1100 ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି, ଆସିକି ଦେଖନ୍ତୁ। ZXI plus, ZXI automatic?
ZXI automatic.
Next ଦେଖିବା ବାଲେନୋ ଆଲଫା ଯେଟା, କ'ଣ ହେବ ଏଇଟା?
ନା, ଏଇଟା ଆଲଫା ମଡେଲ, 2020 ଅକ୍ଟୋବର ଅଛି, 2020 ଅକ୍ଟୋବର, ଫାଷ୍ଟ ଓନର ଇଏ ବି ଅଛି। ଆଉ ଆଲଫା ମଡ଼େଲ ଅଛି, ମ୍ୟାନୁଆଲ୍ ଅଛି। ବାକି ଯେମିତି ଆପଣଙ୍କର air bag, push button start ଫାର୍ଟ ସବୁ ଅଛି। ପ୍ରାଇସ୍ ବି ବହୁତ କମ୍ ଅଛି। ଏଟାକୁ ଡକା ହେଉଥିଲା ଆଗରୁ ଆପଣଙ୍କର 5 ଲକ୍ଷ 70, 5 ଲକ୍ଷ 80। ସେମିତି କିଛି ନାହିଁ, ଟଙ୍କା 5 ଲକ୍ଷ 40, 35 ଦେବେ, ନେଇକିନା ଯିବେ।
5.35 ପୁରା ଫାଇନାଲ।
ପାଞ୍ଚ ପଇଁତିରିଶରେ ଟଙ୍କା 4.5 ଲକ୍ଷ ଟଙ୍କା ଲୋନ୍ ହେଇଯିବ। ଟଙ୍କା 80-85 ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ଫାଷ୍ଟ ଓନର ଗାଡ଼ି, ଚାରିଟା ଟାୟାର ନୂଆ, ଗାଡ଼ି ନୂଆ, ସବୁ ନୂଆ, ନେଇକିନା ଯିବେ।
ଗାଡ଼ିର କଣ୍ଡିସନ ତ ଓଭରଅଲ୍ ଆପଣ ଦେଖୁଛନ୍ତି। ଆଉ ଆପଣଙ୍କର ଆଲଫା ଭେରିଏଣ୍ଟ ରହିଯାଉଛି, ବାଲେନୋ, ଗ୍ରେ କଲର୍, ପେଟ୍ରୋଲ ନା ନୁହଁ ଭାଇ?
ପେଟ୍ରୋଲ।
ଆଉ ଯଦି ଦରକାର ଟିକେ କମ୍ଫର୍ଟ ଗାଡ଼ି ଆଉ ଆପଣଙ୍କ ଫ୍ୟାମିଲି ପାଇଁ 7 ଜଣ ବସିକି ଯାଇପାରୁଥିବେ, ୱେଟିଂ ଦରକାର ନାହିଁ, ଇନଷ୍ଟାଣ୍ଟ ଡେଲିଭରି ଦରକାର, ଆଉ ଟିକେ ମାନେ ରଫ୍ ଆଣ୍ଡ ଟଫ୍ ଗାଡ଼ି ଦରକାର ଅଛି ଆପଣମାନଙ୍କ ପାଇଁ ଏକ୍ସୟୁଭିର ଗୋଟେ ପ୍ରିମିୟମ୍ ପ୍ରଡକ୍ଟ XUV 700 ଆପଣମାନଙ୍କ ପାଇଁ ଫ୍ରେମ୍ରେ ଅଛି। ଭାଇ, କୋଉ ଇୟର୍ ଏଇଟା?
ଏଇଟା ଆପଣଙ୍କର 2022 ଡିସେମ୍ବର ଗାଡ଼ି ରହୁଛି।
22 ଡିସେମ୍ବର।
ଆଜ୍ଞା, ଏଇଟା ହେଉଛି ଆପଣଙ୍କର ଖୋର୍ଦ୍ଧା ରେଜିଷ୍ଟ୍ରେସନ ରହୁଛି, ସେଥିପାଇଁ OD 02 BK number ଅଛି। ହେଲା ନାଇଁ? ଆମେ ବି ନର୍ମାଲ ଯେତେବେଳେ ନମ୍ବର ଦେଖିଲୁ, ଆମେ ଭାବିଲୁ ଯେ 2020ର ଗାଡ଼ି। ରେଜିଷ୍ଟ୍ରେସନ ଦେଖିଲା ପରେ ଜାଣିଲୁ ଏଇଟା ଖୋର୍ଦ୍ଧା ରେଜିଷ୍ଟ୍ରେସନ ଅଛି, 2022 ଡିସେମ୍ବର। ଏଇଟା ହେଉଛି ଆପଣଙ୍କର XUV 700ର ସବୁଠାରୁ ଟପ୍ ମଡ଼େଲ ଯେଉଁଟା L 7 L 7 ଲକ୍ଜରୀଟା ଯେଉଁଟା ଅଛି।
X7L।
ପୁଣି ଅଟୋମେଟିକ୍ ବି ରହୁଛି, ଡିଜେଲ ଅଟୋମେଟିକ୍।
ଏଡାସ୍ ସାଙ୍ଗରେ ରହିବ।
ହଁ, ରହିବ, ସବୁ ରହିବ। ଆଉ ଏଲେକ୍ସ ଫେଲେକ୍ସ ଯେଉଁ କହନ୍ତି, "Alexa, please open the ଇଏ କ'ଣ sunroof, please open the music", ଯାହା କହିବେ ତାହା ଖୋଲିବ, ଚାଲିବ, ଚଲେଇକିନା ଦେଖିପାରିବେ।
ଗାଡ଼ିର କଣ୍ଡିସନ ତ ଦେଖୁଛନ୍ତି।
ହ୍ୱାଇଟ୍ କଲର।
ଡିଜେଲ ଭାଇ?
ଡିଜେଲ ଗାଡ଼ି। ଡିଜେଲ ଅଟୋମେଟିକ୍ ନାଇଁ, ଅଟୋମେଟିକ୍।
ଡିଜେଲ ମାନୁଆଲ? ଅଟୋମେଟିକ୍।
ଡିଜେଲ ଅଟୋମେଟିକ୍ ପୁରା କହିଲି ବା, ଆପଣଙ୍କର XUV 700ର ପୁରା ଲେଟେଷ୍ଟ ଭେରିଏସନ୍ ଯେଉଁଟା, ଏଇଟା ହେଉଛି ସେ ମଡ଼େଲଟା, 7 ଲକ୍ଜରୀ ମଡ଼େଲଟା। ଏଇଟା ପାଖାପାଖି ଆପଣଙ୍କର 30 ଲକ୍ଷ ସମଥିଙ୍ଗ ପଡ଼ିଯାଉଥିଲା।
ଆପଣ କେତେ ରଖିଛନ୍ତି?
ଆଉ ମୋ ପ୍ରାଇସ୍ ମାତ୍ର ଅଛି 17,50,000 ଟଙ୍କା।
17.50?
17,50,000 ଟଙ୍କା।
17,50,000। ଆଉ ଆପଣଙ୍କୁ ମାନେ ଜବରଦସ୍ତ ଫିଚର ସାଙ୍ଗରେ ପୁରା ଲୋଡେଡ୍ ଫିଚର, ଆପଣଙ୍କୁ ଯେଉଁ ଫିଚର ଦରକାର, ଗୋଟେ ପ୍ରିମିୟମ୍ ଗାଡ଼ିରେ ଯେଉଁ ଫିଚର ଦରକାର, ମହିନ୍ଦ୍ରା ସେଇ ମାନେ ପୁରା ଏ ଗାଡ଼ି ଯେତେବେଳେ ଆଣିଥିଲା ମାର୍କେଟକୁ ପୁରା ଚହଳ କରିଦେଇଥିଲା। ଆପଣ ବି ନେଇପାରିବେ। ଭାଇ, ଏଇଟା କ'ଣ ଷ୍ଟେପନି ଟାୟାରଟେ ଲାଗିଛି?
ଷ୍ଟେପନିଟା ଖରାପ ହେଇଯାଇଥିଲା ବୋଲି ନୂଆ ଟାୟାର ଦୁଇଟା ଆଗରୁ ଅର୍ଡ଼ର କରାହେଇଛି। ଦୁଇଟା ଟାୟାର ଆସିବ, ଆଗରେ ପୁରା ଦୁଇଟା ନୂଆ ଟାୟାର ଲାଗିବ। ଗାଡ଼ି ୱାସିଂ, ପଲିସି, ଅଏଲ୍ ଫଏଲ୍ ଠାରୁ ଆରମ୍ଭ କରି ସବୁ ପୁରା ନୂଆ କରିନା ଦିଆଯିବ। ଗାଡ଼ି ନେବେ, ଆରାମସେ 3-4 ବର୍ଷ ଚଲେଇବେ।
ନିହାତି। ଆଉ ଆପଣ ଗୋଟେ ଯଦି ପ୍ରିମିୟମ୍ ପ୍ରଡକ୍ଟ ଦରକାର ଆପଣଙ୍କୁ, XUV 700 ନେଇପାରିବେ। ପୁରା ପାନାରୋମିକ୍ ସନରୁଫ୍, ଫିଚର ଲୋଡେଡ୍ ରହିବ, ଏଡାସ୍ ବି ଅଛି ଆପଣମାନଙ୍କ ପାଇଁ। ବଜେଟ୍ରେ ଗାଡ଼ି ଦରକାର, ପୁରା ରଗଡ଼ ଗାଡ଼ି ଅଛି ଆପଣମାନଙ୍କ ପାଇଁ ରେନଲ୍ଟ ଡଷ୍ଟର। ଭାଇ, କୋଉ ଇୟର୍ ଏଇଟା?
ଇଏ ଆପଣଙ୍କର 2012 ଗାଡ଼ି ରହୁଛି, 12 ଡିସେମ୍ବର, ଓଡି ନମ୍ବର ଅଛି। ଆଉ ମାତ୍ର 2 ଲକ୍ଷ ଟଙ୍କା ଅଛି। ମାନେ 2 ଲକ୍ଷ ଟଙ୍କାରେ ଆପଣ ଡଷ୍ଟର 110ଟା, ପୁଣି ଆଲୟ ଫାଲୟ ସବୁ ରହୁଛି।
2 ଲକ୍ଷ ଟଙ୍କା?
2 ଲକ୍ଷ ଟଙ୍କା, ମାତ୍ର 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କାରେ ରେନଲ୍ଟ ଡଷ୍ଟର 2012 ଓଡି ନମ୍ବର ପାଉଛନ୍ତି, ୱିଥ୍ ଆପଣ ଆଲୟ ଫାଲୟ ସବୁ ପାଉଛନ୍ତି। ଗାଡ଼ି ବି ଚକୋଲେଟ୍ କଲର୍ ଅଛି ଆଉ ଟପ୍ ଏଣ୍ଡ ଭେରିଏଣ୍ଟ ରହୁଛି। 110ଟା ହେଉଛି ଟପ୍ ଏଣ୍ଡ ଭେରିଏଣ୍ଟଟା, 85ଟା ଲୋଅର ମଡ଼େଲଟା, ଏଇଟା 110ର ରହୁଛି ଆପଣଙ୍କ ଡିଜେଲକୁ ଆଲୟ।
Top model ଆଉ।
ଟପ୍ ମଡ଼େଲ ଆଉ ମାତ୍ର 2 ଲକ୍ଷ, ହଁ, RXZ।
RXZ। 2 ଲକ୍ଷ ଟଙ୍କାରେ ଆପଣ ନେଇପାରିବେ। ଫାଷ୍ଟ ଓନର ଅଛି?
ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। 2 ଲକ୍ଷ ଟଙ୍କା ଡଷ୍ଟର ଆପଣ ନେଇପାରିବେ, ଗୋଟେ କମ୍ପାକ୍ଟ ଏସ୍ୟୁଭି ଗାଡ଼ି।
ନମ୍ବର ବି ଆପଣ ଦେଖୁଛନ୍ତି, 0075 ନମ୍ବର ବି।
ଡବଲ ଡିଜିଟ୍ ନମ୍ବର, ଚଏସ୍ ନମ୍ବର ଅଛି। ନେକ୍ସଟ ଦେଖିବା, ଏକ୍ସୟୁଭିର 300 ଅଛି ଆପଣମାନଙ୍କ ପାଇଁ, ବାରିପଦା ଗାଡ଼ି, 9696। ଆ ଦେହରେ ବି ଚଏସ୍ ନମ୍ବର ପାଇଯାଉଛନ୍ତି। ଇଏ ଭାଇ କେଉଁ ଭେରିଏଣ୍ଟ?
ଇଏ ଆପଣଙ୍କର ରହୁଛି 2022ର XUV 300 W8 ଭର୍ସନଟା।
Optional ନାଇଁ?
ମାନେ ହଁ, ଆପଣ ସନରୁଫ ଫନରୁଫ ସବୁ ଥିବ, ହେଲା ନାଇଁ? ବାକି ରହିଲା ମାତ୍ର ଚାଲିଛି ଗାଡ଼ି କିନ୍ତୁ 22,000 କିଲୋମିଟର ମାତ୍ର ଚାଲିଛି।
Petrol?
Petrol variant, 22,000 ଚାଲିଛି, 2022ର ଗାଡ଼ି। ଆଉ ଟପ୍ ମଡ଼େଲ, ସନରୁଫ ଫନରୁଫ ସବୁ ରହୁଛି।
ପ୍ରାଇସିଂ କେତେ ଭାଇ?
ଆଉ ପ୍ରାଇସିଂ ଅଛି ଆପଣଙ୍କର 8 ଲକ୍ଷ ଟଙ୍କା। ଏଇଟା ଆପଣଙ୍କର ନୂଆ ପାଖାପାଖି ପଡ଼ିଯାଉଛି 14 ଲକ୍ଷ 70, 14 ଲକ୍ଷ 80 ପଡ଼ିଯାଉଛି।
8 ଲକ୍ଷ ଟଙ୍କା ଅଛି।
3 ବର୍ଷର ଗାଡ଼ି, 25,000 କିଲୋମିଟର ଚାଲିଛି, 22,000 କିଲୋମିଟର ଚାଲିଛି, ଆପଣଙ୍କୁ ମିଳିଯାଉଛି 8 ଲକ୍ଷ ଟଙ୍କାରେ।
8 ଲକ୍ଷ ଟଙ୍କାରେ ଆପଣ ନେଇପାରିବେ ଏକ୍ସୟୁଭିର 300, ଯେଉଁଟା ଆପଣଙ୍କୁ W8 optional ଆଉ ଡେଲି ରନିଂ କମ୍ ଯଦି ପେଟ୍ରୋଲ ଗାଡ଼ିକି ଆପଣ କନସିଡର କରିପାରିବେ। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଡୁଆଲ ଟୋନ୍ ସୁଇଫ୍ଟ। ଇଏ ଭାଇ କୋଉ ଇୟର?
ଇଏ ଆପଣଙ୍କର 2020ର ଗାଡ଼ି ରହୁଛି। ଇଏ ବି ଆପଣଙ୍କର ZXI automatic ଗାଡ଼ି ଅଛି। ହେଲା କି ନାହିଁ? ଆଉ ଏଇଟା ପ୍ରାଇସ୍ ବହୁତ କମ୍ ଅଛି, ଯେହେତୁ ଆମେ ବି ଏଇଟା ପ୍ରାଇସ୍ କମ୍ରେ ପାଇଛୁ, ବହୁତ କମ୍ରେ ଦେଇଦେଉଛି। 2019ର ଗାଡ଼ି 5 ଲକ୍ଷ ଟଙ୍କା ଥିଲା, 2020ର ଗାଡ଼ି ଆପଣଙ୍କର ଅଛି 4,80,000 ଟଙ୍କା।
480?
480, only 47,000 kilometre ଚାଲିଛି। ଇଏ ବି ଫାଷ୍ଟ ଓନର ଅଛି, ପେଟ୍ରୋଲ।
ପେଟ୍ରୋଲ VXI ନୁହଁ?
VX ନାହିଁ, ZXI automatic.
ZXI automatic.
ZXI automatic, 2020ର, 4 ଲକ୍ଷ 80 ମାତ୍ର।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି, 47,000 କିଲୋମିଟର ଚାଲିଛି, ଗୋଟେ ଲେଡ଼ିସ୍ର ଗାଡ଼ିଟା।
ସର୍ଭିସ ହିଷ୍ଟ୍ରି ମିଳିବ ଭାଇ?
ସର୍ଭିସ ହିଷ୍ଟ୍ରି 100% ଆପଣ ସୋରୁମ୍ରୁ କଲେକ୍ଟ କରିପାରିବେ। କୌଣସି ଜିନିଷ ନାହିଁ, ଅରିଜିନାଲ କଲର୍ ଅଛି, କୌଣସି ଡେଣ୍ଟିଂ ପେଣ୍ଟିଂ ମାଡ଼ ଫାଡ଼ କିଛି ନାହିଁ। ଟାୟାର ଫାୟାରଠୁ ଆରମ୍ଭ କରି ସବୁ ଜିନିଷ ଭଲ ଅଛି।
Genuine ରହିବ।
ଆଉ ଆପଣ ଟଙ୍କା ମାତ୍ର 40ରୁ 50 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେବି, ଏଇଟା ଗାଡ଼ିଟାକୁ ନେଇପାରିବେ।
ଯୋଉ ଭାଇମାନଙ୍କର ଦରକାର ଟିକେ ମାନେ ଅଣ୍ଡର 5 ଲାଖରେ ସୁଇଫ୍ଟ, ପୁଣି ଅଟୋମେଟିକ୍, ପୁଣି 2020ର, ଆରାମସେ ଦେଖିପାରିବେ ଗାଡ଼ିଟିକୁ। ଏ ଗାଡ଼ି ଏ ରେଟ୍ରେ ମିଳିବା ବହୁତ ରେୟାର।
ନେକ୍ସଟ ଦେଖିବେ ହ୍ୟୁଣ୍ଡାଇର ଇଓନ୍ ଗୋଟେ ଅଛି।
ଯୋଉଟା ଆପଣ କହୁଥିଲେ ସବୁଠାରୁ ପ୍ରାଇସ୍ କମ୍ କହୁଥିଲି, 1,20,000 ଟଙ୍କା।
ଏଇଟା ଷ୍ଟାର୍ଟିଂ ପ୍ରାଇସ୍?
ଆପଣ ଦେଖନ୍ତୁ, ଇଏ ବି ଆପଣଙ୍କର ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଗାଡ଼ି ବି କୌଣସି ଡେଣ୍ଟିଂ ପେଣ୍ଟିଂ ନାହିଁ, ଅରିଜିନାଲ କଲର୍ ଅଛି।
କୋଉ ଇୟର ରହିବ ଏଇଟା?
ଆଉ 2012ର ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, 2012 ମେ ମାସର ଅଛି। ହେଲା, ମେ ମାସ 2012 ଗାଡ଼ି।
ଜଷ୍ଟ ଓଡି ନମ୍ବର ଆସି ଆଉଥିଲା।
ହଁ, ଜଷ୍ଟ ଓଡି ନମ୍ବର ଆସିବା। ଭଲ ଗାଡ଼ି ଅଛି। ଗାଡ଼ି ବି ଆମେ ଏଥିରେ ବି ବର୍ଷେ ୱାରେଣ୍ଟି ଦେଉଛୁ। ଆପଣ ଲାଇଟ୍ ଦେଖନ୍ତୁ, ବଡି ଦେଖନ୍ତୁ, ସବୁ ଭିତର ସିଟ୍ ଫିଟ୍ ସବୁ ଅରିଜିନାଲ ଅଛି।
Original।
1,20,000 ଟଙ୍କାରେ ଆପଣ ଆରାମସେ ନେଇକିନା 3-4 ବର୍ଷ, 5 ବର୍ଷ ୟୁଜ୍ କରିପାରିବେ, ଯେଉଁଟାକି ଆପଣ ନୂଆ ଶିଖୁଛନ୍ତି କି ଗାଡ଼ି ଆପଣଙ୍କର ଷ୍ଟାଣ୍ଡିଂ ବାହାରେ ରହୁଛି, ଗ୍ୟାରେଜ ନାହିଁ, ଆପଣ ଆରାମସେ ନେଇଗଲେ ଗଲେ ଆପଣ କୋଉଠି ଘଷିଲେ ଦାଗ ହେଲା କି ଆପଣଙ୍କୁ ଦୁଃଖ ଲାଗିବନି। କାହିଁକିନା 1,20,000 ଟଙ୍କା ଆପଣ 2-3 ବର୍ଷ ଚଲେଇକିନା ଯଦି କବାଡ଼ିରେ ବିକୁଛନ୍ତି, 50-60 ହଜାର ଟଙ୍କା ଆପଣଙ୍କୁ ସେମିତି କବାଡ଼ି ରେଟ୍ରେ ମିଳିଯିବ।
ପଇସା ଉଠିଯିବ। ପୁଣି ଆର୍ ଆର୍ ବି କରିହବ ନାଇଁ?
କରିହବ। ଆର ତ ପାଞ୍ଚ ଏବେ ତ ସରକାର ବଢ଼େଇ ଦେଇଛି, 20 ବର୍ଷ କରିଦେଇଛି।
20 ବର୍ଷ ହେଇଗଲା ଆଉ।
ଆଉ ନାଇଁ, 20 ବର୍ଷ ବର୍ତ୍ତମାନ ଯୋଉ ଗାଡ଼ି ସବୁ ବାହାରିଲା, ସବୁ 20 ବର୍ଷ, କିନ୍ତୁ ପୁରୁଣା ଗାଡ଼ି ପେଟ୍ରୋଲ 25 ବର୍ଷ ପର୍ଯ୍ୟନ୍ତ ରହୁଛି।
ନୂଆ ଗାଡ଼ି ଯୋଉ କିଣିବ। Previous ଗାଡ଼ି 15 ବର୍ଷ।
ଆପଣ ପ୍ରତ୍ୟେକ 5 ବର୍ଷରେ ଥରେ ଲେଖାଏଁ ତାକୁ ଇଏ କରିବାକୁ ପଡ଼ିବ, ରିନ୍ୟୁଆଲ କରିବାକୁ ପଡ଼ିବ।
25 ବର୍ଷ?
କିନ୍ତୁ ଆକ୍ଚୁଆଲି ଆମର ପେଟ୍ରୋଲ ଗାଡ଼ି 25 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ଆମର ମାନେ କ୍ୟାବିନେଟ୍ ପାସ୍ କରିଛି 2025, ମାନେ 25 ବର୍ଷ। ଯଦି ଗାଡ଼ି କଣ୍ଡିସନ ଭଲ ଥିବ, ଧୂଆଁ ଫୁଆଁ ବାହାରୁ ନଥିବ, ଗାଡ଼ି ଅଳିଆ ହେଇନଥିବ, ଜଙ୍କ ଖାଇନଥିବ, ରଷ୍ଟ ଖାଇନଥିବ, ତାହେଲେ 25 ବର୍ଷ ପର୍ଯ୍ୟନ୍ତ ବି ମିଳିପାରିବ। ଲୋକ ମିଳିଯିବ।
ଫିଟନେସ୍ ଥିବ ଯଦି ମିଳିଯିବ ନା? ଆଜ୍ଞା, ନେକ୍ସଟ ଦେଖିବା ୱାଗନାର ଗୋଟେ ଅଛି, ଭୁବନେଶ୍ୱର ଗାଡ଼ି, ହ୍ୱାଇଟ୍ କଲର, କମର୍ସିଆଲ।
ଯୋଉମାନେ ଚାହୁଁଛନ୍ତି କମର୍ସିଆଲରେ ୱାଗନର ଖଣ୍ଡେ ଗାଡ଼ି ନେଇକିନା ଓଲା ଉବେରରେ ଲଗେଇବା ପାଇଁ, ଏଇଟା ବି ରହୁଛି ଆପଣଙ୍କ 2022 ଲାଷ୍ଟର ଗାଡ଼ି ଅଛି।
କଣ CNG?
4D02 CA, CNG ନାହିଁ, ଏଇଟା କେବଳ ପେଟ୍ରୋଲ ଗୋଟା।
ପେଟ୍ରୋଲ?
ଆଉ ପେଟ୍ରୋଲ ଇଏଟା କ'ଣ ଆପଣଙ୍କର ଯେଉଁ ଟୁର୍ ମଡେଲଟା, ହଁ, ଫୋର୍ ସିଲିଣ୍ଡର। ଆଉ ବାକି ରହିଲା ଆପଣଙ୍କର ପ୍ରାଇସ୍ ବି ବହୁତ କମ୍ ଅଛି। ହ୍ୱାଇଟ୍ କଲର୍ ଗାଡ଼ି ରହୁଛି। ଗାଡ଼ି ଚାଲିଛି ଆପଣଙ୍କର 63,000 କିଲୋମିଟର। 2022 ଲାଷ୍ଟର, ଫାଷ୍ଟ ଓନର ଅଛି, ଲୋନ୍ ଫୋନ୍ କିଛି ନାହିଁ, ସବୁ କ୍ଲିୟର ଅଛି।
ମାଣିଆ?
ଆଉ ମାଣିଆ ଆପଣଙ୍କ ମାତ୍ର 4,70,000 ଅଛି।
470?
470ରେ ଆପଣଙ୍କର ୱାଗନର ପାଇଯାଉଛନ୍ତି, ଟୁର୍ ମଡେଲ, 2022 ଲାଷ୍ଟର।
ନେଇକି ଯାଇପାରିବେ। 22 ଏଣ୍ଡିଂର। ଆଉ ଆପଣଙ୍କୁ ଯଦି ଦରକାର ନେଇପାରିବେ।
70,000 ଟଙ୍କା ଡାଉନ୍ ପେମେଣ୍ଟ କରିଦେଲେ 4 ଲକ୍ଷ ଟଙ୍କା ଲୋନ୍ ଆଜ୍ଞା।
ଆଉ ଗୋଟେ ଯଦି ଡକ୍ଟର ୟୁଜ୍ ଦରକାର, ଗ୍ରାଣ୍ଡ i10 ଅଛି, ଗ୍ରେ କଲର, ରାଉରକେଲା ଗାଡ଼ି।
ଇଏ ବି ଆପଣଙ୍କର 2019ର ଗାଡ଼ି ରହୁଛି। 2019ର ଗ୍ରାଣ୍ଡ i10 ଆସ୍ତା।
ଆସ୍ତା।
ହଁ, ଆସ୍ତା ଅପସନାଲଟା ଅଛି।
ଡକ୍ଟର ୟୁଜ୍ ଗାଡ଼ି ନାଇଁ?
ଡକ୍ଟର ଗାଡ଼ି ଅଛି। ଏଥିରେ ଆପଣଙ୍କର ପାଇଯାଉଛନ୍ତି ଆଲୟ ହ୍ୱିଲ୍ ପାଇଯାଉଛନ୍ତି ନୂଆ ମଡେଲର। ଆଉ ଆପଣଙ୍କ ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ବ୍ୟାକ୍ କ୍ୟାମେରା ରହୁଛି, ଦୁଇଟା ଏୟାର ବ୍ୟାଗ୍ ରହୁଛି, ପଛ ୱାଇପର ରହୁଛି, ସବୁ ପ୍ରୋଜେକ୍ଟର ଲାଇଟ୍ ଫାଇଟ୍ ଆରମ୍ଭ କରି ସବୁ ଅଛି।
367 ନମ୍ବର ଅଛି।
ଫାଷ୍ଟ ଓନର, ହଁ, ନମ୍ବର ବି ବଢ଼ିଆ ଅଛି, 0367।
ରେଟ୍ ବି?
ଆଉ ରେଟ୍ ଅଛି ମାତ୍ର 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା ଅଛି।
ଗ୍ରାଣ୍ଡ i10 ଆସ୍ତା 2019ରେ ମାତ୍ର 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା ଆପଣ ନେଇପାରିବେ, ଫାଷ୍ଟ ଓନର ନୁହଁ?
First owner, first owner.
Amaze ଦରକାର ଅଛି ଆପଣମାନଙ୍କ ପାଇଁ।
ହଣ୍ଡା ଆମେଜ୍ ବି ଏଇଟା ଟପ୍ ମଡେଲ ଅଛି, ଭି ମଡେଲଟା, VX ମଡେଲଟା। ଏଥିରେ ବି ଆଲୟ ହ୍ୱିଲ୍ ରହୁଛି, ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ଇଏ ବି ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଏଇସବୁ ଗାଡ଼ି ମାର୍କେଟରେ ସବୁ ବିକ୍ରି ହେଉଛି 5.5, 5.70, 5.80, ଯିଏ ଯାହା ମନ ଇଚ୍ଛା ରଖୁଛନ୍ତି। କିନ୍ତୁ ଆମ ପାଖରେ ଅଛି ମାତ୍ର 485।
485?
485, 2019ର ଟପ୍ ମଡେଲ ଗାଡ଼ି, ପୁରା ଟପ୍ ମଡେଲ ଗାଡ଼ି ଆପଣଙ୍କୁ ପାଇଯାଉଛନ୍ତି ମାତ୍ର 485।
Under 5 lakh। ଆସିକି ଦେଖନ୍ତୁ।
ଆଉ ଗାଡ଼ି ବି ଦେଖନ୍ତୁ, ଅରିଜିନାଲି ସବୁ ଅଛି।
ପେଟ୍ରୋଲ ବି ନୁହଁ?
Petrol variant.
Mileage କେତେ ଦେବ?
ମାଇଲେଜ ଆପଣଙ୍କର ଏଟା ସବୁ ଇନ୍ the city ଭିତରେ 15 ଖଣ୍ଡ ଦେଖେଇବ, 14-15 ଦେଖେଇବ।
ହାଇୱେରେ?
ହାଇୱେ ଉପରେ 17-18 ଦେଖେଇବ।
ଦେଖେଇଦେବ।
ଆଜ୍ଞା।
ନେକ୍ସଟ ଦେଖିବା ହ୍ୟୁଣ୍ଡାଇର i20, ପୁରା ଫୁଲି ମୋଡିଫାଇ ହେଇଛି, ପୁଣି ତା ଉପରେ ଡିଜେଲ ଗାଡ଼ି।
ହଁ, ଏଇଟା ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟ ରହୁଛି, 2021ରେ ରହୁଛି। ସ୍ପୋର୍ଟସ ମଡେଲଟା ବା ଏଇଟା ତାକୁ କରିଛନ୍ତି ଲିମିଟେଡ୍ ଏଡିସନ ଗାଡ଼ି ଯୋଉଟାକ ଆସୁଥିଲା, ସେଇ ଟାଇପ୍ର କରାହେଇଛି ଗାଡ଼ିଟାକୁ, ଜିଟି ଲାଇନ୍ ଭଳିଆ। ସବୁ ଲାଗିଛି, ପ୍ରୋଜେକ୍ଟର ଲାଇଟ୍ ଫାଇଟ୍ ବି ଲାଗିଯାଇଛି, ଏଇଠି ଲାଗିଛି। ଆଲୟ ହ୍ୱିଲ୍ ବି ପୁରା ଆଉଟ୍ ଅଫ୍ ଇଏରୁ ଆଲୟ ହ୍ୱିଲ୍ ବି ଲାଗିଛି। ଗାଡ଼ି ଚାଲିଛି ଆପଣଙ୍କର ପୁରା ସ୍ପୋର୍ଟି ଲୁକ୍, 72,000 କିଲୋମିଟର ଚାଲିଛି।
ସ୍ପୋର୍ଟି ଲୁକ୍ ଆସୁଛି ଗାଡ଼ି।
ଆଉ ପ୍ରାଇସ୍ ଅଛି ଆପଣଙ୍କ 6 ଲକ୍ଷ 80।
6 ଲକ୍ଷ 80।
80, ଡିଜେଲ ଗାଡ଼ି।
ମାଇଲେଜ ଭାଇ କେତେ?
ମାଇଲେଜ 22-23ରୁ କମ୍ପ୍ରମାଇଜ କରିବ ନାହିଁ।
ଦେଇଦବ। ଆଜ୍ଞା, ଆଉ ଆପଣଙ୍କର ପଛ ସ୍ପଏଲରଠୁ ଆରମ୍ଭ କରି ବମ୍ପର ପୁରା
ହଁ, ସବୁ ସବୁ ଲାଗିଛି, ସ୍ପଏଲର, ଆଲୟ ଫାଲୟ ଠୁ ଆରମ୍ଭ କରି ସବୁ ଲାଗିଯାଇଛି।
ପୁରା ସ୍ପୋର୍ଟି ଲୁକ୍ ଗାଡ଼ିରେ ଅଛି, ଆସିକି ଆପଣ ଦେଖିପାରିବେ। ପୁଣି ଡିଜେଲରେ ମିଳିବା କଷ୍ଟ ଏଇ ମଡେଲ। ଆଉ ଆମର ଯଦି ଦରକାର ଆପଣଙ୍କୁ ଅଲ୍ ଟାଇମ୍ ଫେଭରେଟ୍ ଗାଡ଼ି, ଗାଡ଼ି କମ୍ପାନୀର ବନ୍ଦ କରିଦେଇଛି ଗାଡ଼ିଟାକୁ, କିନ୍ତୁ ଏବେ ବି ଗାଡ଼ିର ଫ୍ୟାନ୍ ବେସ୍ ଅଲଗା ପ୍ରକାର। ଟୟୋଟାର ଇଟିଓସ୍ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ଗାଡ଼ି।
ଇଏ ଆପଣଙ୍କର 2012 ଗାଡ଼ି ରହୁଛି, ଡିଜେଲ ଗାଡ଼ି ରହୁଛି।
ଡିଜେଲ?
ହଁ, ଡିଜେଲ ଭେରିଏଣ୍ଟ ଅଛି।
ଜିଡି ନା କ'ଣ?
ହଁ, ଜିଡି ହେଲାନି, ଜିଡି ମଡେଲ।
12ର।
ହ୍ୱାଇଟ୍ କଲର, 2012ର ଗାଡ଼ି, ମାତ୍ର 2 ଲକ୍ଷ ଟଙ୍କା, 2 ଲକ୍ଷ, ହଁ, ସେକେଣ୍ଡ ଓନର।
ସେକେଣ୍ଡ।
2 ଲକ୍ଷ ଟଙ୍କାରେ ଆପଣଙ୍କର ପାଇଯିବେ ଟୟୋଟା ଏଟିଓସ୍ ଭଳିଆ ଗାଡ଼ି। ମାଇଲେଜ ବି ଆପଣଙ୍କର 25 ମାଇଲେଜ ପାଇବ, ଡିଜେଲ ଭର୍ସନ, ହ୍ୱାଇଟ୍ କଲର। ଯିଏ ଚାହିଁବ ପର୍ସନାଲକୁ ପର୍ସନାଲ କରିପାରିବ, ଯିଏ ଚାହିଁବ ଭଡ଼ା 2 ପଇସା କରିନେବେ, 2 ପଇସା ରୋଜଗାର କରିପାରିବ। ଯେହେତୁ ଡିଜେଲ ଭେରିଏଣ୍ଟ ରହୁଛି, 25 ମାଇଲେଜ ଦେଖେଇବ, ଗାଡ଼ି ସବୁ ଅପ୍ ଟୁ ଡେଟ୍ ଅଛି। ଏଥିରେ ବି ଆପଣଙ୍କୁ ବର୍ଷ ୱାରେଣ୍ଟି ଦିଆଯାଉଛି।
ମିଳିବ?
ଆଜ୍ଞା।
ବାହାରେ ବି କଲେକ୍ସନ କିଛିଟା ଅଛି। କ୍ରେଟା ଦରକାର, ଯେମିତି ଭାଇ ଆପଣଙ୍କୁ କହୁଥିଲେ, ନୂଆ ଜେନେରେସନ ଆମର ଯୋଉଟା ଆସିଲେ ଏବେ, ଯୋଉଟା ଆର ପ୍ରିଭିୟସଟା, ଭୁବନେଶ୍ୱର ନମ୍ବର 9990, ଆର ବି ଅଲଗା ପ୍ରକାର ଗୋଟେ ଫ୍ୟାନ୍ ବେସ୍ ନୁହଁ ଭାଇ?
ହଁ, ଏଇ ଗାଡ଼ି ଇଏ ବି ଆପଣଙ୍କର ଯେମିତିକି କହନ୍ତି ଆମେ ଗୋଟେ ଟପ୍ ମଡ଼େଲ ଗାଡ଼ି ଦରକାର, ସବୁ ଜିନିଷ ଥିବାର ଅଛି, automatic variant, diesel, panoramic sunroof, push button start, ଛଅଟା ଏୟାର ବ୍ୟାଗ୍, ଭେଣ୍ଟିଲେଟେଡ୍ ସିଟ୍, ସବୁ ଜିନିଷ ପୁରା ଫୁଲି ଲୋଡେଡ୍ ଗାଡ଼ି।
ପ୍ୟାକେଜ ଗୋଟେ।
ପୁରା ଫୁଲ୍ ପ୍ୟାକେଜ। ଆଉ ନମ୍ବର ବି ଆପଣ ପାଇଯାଉଛନ୍ତି 9990।
ପୁରା VIP number।
VIP number ବି ପାଇଯାଉଛନ୍ତି। 2022ର ଗାଡ଼ି ରହୁଛି ଏଇଟା ଆପଣଙ୍କର। ଆଉ ଆପଣ ଚାରିଟା ଯାକ ଦେଖିପାରିବେ, ପୁରା ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ବି ପଡ଼ିଛି। ଆଉ ବାକି ରହିଲା ଆପଣଙ୍କର ପ୍ରାଇସ୍ ବି ବହୁତ କମ୍ ଅଛି। ଏଇଟା ଆପଣଙ୍କର ନୂଆ ସେଇ ସମୟରେ ପଡ଼ିଯାଉଥିଲା ପାଖାପାଖି 23 ଲକ୍ଷ ଟଙ୍କା, ଆମ ପାଖରେ ଅଛି ମାତ୍ର 12,50,000 ଟଙ୍କାରେ। ମାନେ 3 ବର୍ଷର ଗାଡ଼ି ଆପଣ 10.5 ଲକ୍ଷ ଟଙ୍କା ଭଳିଆ କଟିଗଲା।
ହେଇଯିବ।
କଟିଗଲା ବା। ଆପଣ ଭାବୁନାହାନ୍ତି 23 ଲକ୍ଷ କାହିଁ, 12.5 ଲକ୍ଷ କାହିଁ? 3 ବର୍ଷରେ 10.5 ଲକ୍ଷ ଟଙ୍କା କଟିଗଲା। କଟିକିନା ଆପଣ ନମ୍ବର ବି ସ୍ପେଶାଲ ନମ୍ବର ପାଉଛନ୍ତି, ଆଉ ଚାରିଟା ଟାୟାର ବି ବ୍ରାଣ୍ଡ ନ୍ୟୁ ପାଇଯାଉଛନ୍ତି। ତେଣୁ ଆପଣ ଗାଡ଼ି ନେବେ, ଏବେ 50,000 କିଲୋମିଟର ପର୍ଯ୍ୟନ୍ତ ସେମିତି ଚଲେଇବେ।
ମନ ଖୁସି କରି ନେକ୍ସଟ ଦେଖିବା, ଜିପ୍ର କମ୍ପାସ ଗୋଟେ ଅଛି ଆପଣମାନଙ୍କ ପାଇଁ।
ମନ ଖୁସି କରି ଚଲେଇବେ।
ଏଇଟା ଭାଇ କ'ଣ 4x4?
Jeep compass ଏଇଟା 4x2 ରହୁଛି, ଫୋର୍ ଟୁ ହ୍ୱିଲ୍ ଡ୍ରାଇଭ୍ଟା। ବାକି ରହିଲା ଆପଣଙ୍କର ରହୁଛି କିନ୍ତୁ ଲିମିଟେଡ୍ ଏଡିସନ୍ ଗାଡ଼ିଟା ଏଇଟା।
Limited ଟା?
ହଁ, ଲିମିଟେଡ୍ ଏଡିସନ୍ ଗାଡ଼ିଟା, ଡିଜେଲ ଭେରିଏଣ୍ଟ ରହୁଛି। ଆଉ ଆପଣଙ୍କର ମାଇଲେଜ ଆପଣ ଜାଣିଛନ୍ତି, ଏସବୁ 12-13 ମାଇଲେଜ ଦେଖାଏ। ଯେତେ ଲକ୍ଜରିୟସ୍ ଗାଡ଼ି ରହିବ, ସେତେ ଟିକେ ମାଇଲେଜ କମ୍ ରହିବ। ବାକି ବ୍ଲାକ୍ କଲର୍ ରହୁଛି, ପ୍ରାଇସ୍ ବି ସେମିତି ବେଶୀ ନାହିଁ, 32 ଲକ୍ଷ, 33 ଲକ୍ଷ ଗାଡ଼ି ମାତ୍ର 8 ଲକ୍ଷ ଟଙ୍କାରେ ମିଳିଯାଉଛି।
8 ଲକ୍ଷ ଟଙ୍କା?
ମାତ୍ର 8 ଲକ୍ଷ ଟଙ୍କା।
କୋଉ year ଭାଇ?
2016ର।
16ର।
ଫାଷ୍ଟ ଓନର ଗାଡ଼ି ଅଛି।
ଲାଗୁଛି ଯେମିତି 19-20ର ଗାଡ଼ି ନାଇଁ?
ହଁ ଆଜ୍ଞା, ପୁରା ଗାଡ଼ି ଶୁଣ, ଖାଲି ପଲିସ ପଲିସ ହେଇଗଲା ବେଳକୁ ଆହୁରି ପୁରା ନୂଆ ଦେଖାଯିବ।
Maintain ହେଇକି ଅଛି। ଆଜ୍ଞା, ଅନୁଗୁଳ ନମ୍ବର ଗାଡ଼ି, ଡିଜେଲ ଭାଇ ନୁହଁ?
Diesel.
Mileage କେତେ ଦେବ କହିଲେ?
ମାଇଲେଜ 14 ଖଣ୍ଡେ ଦେଖାଏ।
14 ଖଣ୍ଡେ ଦେଇଦେବ।
ଆଜ୍ଞା।
ନେକ୍ସଟ ଏପଟ ସାଇଡ୍ରେ ଗୋଟେ ଋତୁଆ ବାଲା ଗାଡ଼ି ଅଛି। ଏ ଗାଡ଼ିର ଫ୍ୟାନ୍ ବେସ୍ ବି ଅଲଗା ପ୍ରକାର। ସ୍କର୍ପିଓ ରହିବ S10।
S11।
11।
ଆଜ୍ଞା।
କୋଉ ଇୟର ଭାଇ?
ଇଏ 2021ର।
21ରେ ଅଛି।
2021ର S11 model. ଇଏ ଆପଣଙ୍କର ଯେଉଁ BS6 ଗାଡ଼ି ନୁହଁ, ଏଥିରେ ୟୁରିଆ ସାର ପଡ଼ୁନାହିଁ। ଏ କେବଳ ଡିଜେଲ ପକେଇବେ, ଗାଡ଼ି ଚଲେଇବେ।
ଡିଜେଲ ପକେଇ ଗାଡ଼ି
ଡିଜେଲ ପକେଇ ଗାଡ଼ି ଚଲେଇବେ। 2021ର S11 model ରହୁଛି। ଇଏ କ୍ୟାପ୍ଟେନ୍ ସିଟ୍ ବି ନାହିଁ, ନର୍ମାଲ ସିଟ୍ ରହୁଛି।
Bench seat ରହିବ।
ବେଞ୍ଚ ସିଟ୍ ରହୁଛି। ବାକି ଆପଣଙ୍କର ହ୍ୱାଇଟ୍ କଲର୍ ରହୁଛି। 2021ର S11 model. ଏଇ ଗାଡ଼ି ପ୍ରାଇସ୍ ପଡ଼ୁଥିଲା ପାଖାପାଖି 23 ଲକ୍ଷ ଟଙ୍କା, ବର୍ତ୍ତମାନ ଅଛି 13 ଲକ୍ଷ ଟଙ୍କା।
ଆଜ୍ଞା, ଭାଇ ଆପଣଙ୍କୁ ପୁରା କହିଦେଲେ ଗାଡ଼ିର ସବୁ ଡିଟେଲ୍ସ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଥିଲା। 1,20,000 ଇଓନ୍ଠୁ ଆରମ୍ଭ କରିକି 17.50 କହିଲେ ନା?
17 ଲକ୍ଷ 50 ଆପଣଙ୍କର SUV 7 double.
XUV। XUV 700, X7L ପର୍ଯ୍ୟନ୍ତ ଆପଣ ଗାଡ଼ି ଦେଖିବା ପାଇଁ ପାଇଲେ। ସ୍କର୍ପିଓ S11, ସବୁର ତ କଲେକ୍ସନ୍ ଅଛି ପୁରା ଭର୍ତ୍ତି ହେଇକି ଆପଣମାନଙ୍କ ଅପେକ୍ଷାରେ। ସବୁ ଷ୍ଟକ୍ ଆପଣମାନଙ୍କ ପାଇଁ ହିଁ ଅଛି। ଆପଣମାନେ ଗାଡ଼ି ନେବା ପାଇଁ ହିଁ ସୋରୁମ୍ ଅଛି। ଆପଣମାନେ ଆସି ଗୋଟେ ଥର ପହଞ୍ଚନ୍ତୁ, ଦେଖନ୍ତୁ ଗାଡ଼ିକି କେମିତି କ'ଣ କଣ୍ଡିସନରେ ରହୁଛି। ଭାଇ ଯେଉଁ ରେଟ୍ କହୁଛନ୍ତି, ସେଇ ରେଟ୍ ଭିତରେ ଗାଡ଼ିର କଣ୍ଡିସନ୍ ମ୍ୟାଚ୍ କରୁଛି କି ନାହିଁ, ଆପଣ ନିଜେ ଆସିଲେ ଜାଣିପାରିବେ ନା କ'ଣ?
ନିଜେ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ବାହାର କରନ୍ତୁ, ଗାଡ଼ି ଜେନ୍ୟୁନ୍ ଅଛି କି ନାହିଁ, ମାଡ଼ ଅଛି କି ନାହିଁ, ଆକ୍ସିଡେଣ୍ଟାଲ ଗାଡ଼ି ଅଛି କି ନାହିଁ। ଏସବୁ ଜିନିଷ ଜାଣିଲା ପରେ ଆପଣ ନିଜର ମନରେ ଲାଗିବ ଯେ ନାଇଁ, ଗାଡ଼ିଟା ମୋତେ ନେଲେ ଭଲ ପଡ଼ିବ, ତାହେଲେ ଆପଣ ନିଅନ୍ତୁ। କାହିଁକି ନା ଆଜିକାଲି ଯୁଗରେ 100 ପ୍ରକାର ସୋରୁମ୍ ଅଛି, 100 ଜାଗାରେ ଗାଡ଼ି ମିଳୁଛି।
ପଡ଼ିବ।
କିନ୍ତୁ ଯେହେତୁ ଆମେ ଗୋଟେ କଷ୍ଟମର ଯେତେବେଳେ ଗାଡ଼ି ଯାଉଛନ୍ତି ଆଣିବାକୁ, ଆମ ମନରେ ଦେଉଛୁ ଯେ ଆମେ ଗାଡ଼ିଟା ନେଇକିନା କୌଣସି ଧୋକା ପଡ଼ିବନି କି କୌଣସି ଜାଗାରେ ହଇରାଣ ଯେମିତି ନ ପଡ଼ିବା କି ତାର ଲୋନ୍ ସୁଝାଇନି ମୁଁ ଗାଡ଼ି ନେଇକିନା ବିକ୍ରି କରିଦେଲି କି, ଏଇଭଳିଆ ଭାବରେ ଯେଉଁ ମାଇଣ୍ଡ ରହିବ। ସେଥିପାଇଁ ଗାଡ଼ି ଆସନ୍ତୁ, ପ୍ରଥମେ ଦେଖନ୍ତୁ, ହିଷ୍ଟ୍ରି ଚେକ୍ କରନ୍ତୁ, ସବୁ ଜିନିଷ ଅପ୍ ଟୁ ଡେଟ୍ ଲାଗିଲା ତାହେଲେ ପ୍ରୋସେସ୍ ଆଗକୁ ବଢ଼ାନ୍ତୁ। ଆମେ ଆପଣଙ୍କୁ ବର୍ଷେ ୱାରେଣ୍ଟି ରହୁଛି, ଯେହେତୁ ଆମେ ଆପଣଙ୍କ ସପୋର୍ଟ ରହୁଛୁ ଯେ ଗୋଟେ ଲୋକଟେ 5 ଲକ୍ଷ ହଉ, 2 ଲକ୍ଷ ହଉ, 3 ଲକ୍ଷ ହଉ, ଗୋଟେ ପଇସାଟା ଇନଭେଷ୍ଟ କରିଛି, ଗାଡ଼ିଟା ନେଉଛି, କାଲି ନେଇକିନା ଗାଡ଼ିଟା ନେଇକିନା କାଲି ସକାଳେ କୌଣସି ପ୍ରୋବ୍ଲେମ୍ ନ ପଡ଼ୁ, ସେଇଥିପାଇଁ ଆମେ ଇଞ୍ଜିନ୍ ଉପରେ ବେସିକାଲି ବର୍ଷେ ୱାରେଣ୍ଟି ଦେଇ ଦେଉଛୁ, ଯାହାଫଳରେ ମାଇଣ୍ଡଟା କମ୍ ସେ କମ୍ ଲୋକଙ୍କର କନସେପ୍ଟ ରହିବ ଯେ ଭାଇ, ମୁଁ ଗାଡ଼ିଟା ନେଇଛି, ବର୍ଷେ ପର୍ଯ୍ୟନ୍ତ ଗୋଟେ କମ୍ପାନୀ ମୋତେ ଡିଲର ଦେଇଛି ୱାରେଣ୍ଟି, ମୁଁ କମ୍ ସେ କମ୍ ବର୍ଷେ ପର୍ଯ୍ୟନ୍ତ ମୋର କୌଣସି ଯଦି ପ୍ରୋବ୍ଲେମ୍ ନ ବାହାରିଲା, ତାହେଲେ ମେ ବି ଆଗକୁ ନ ବାହାରିପାରେ।
ଗୋଟେ ଠିକ୍ ଜାଗାରେ invest ହଉ।
କାରଣ ଗାଡ଼ିରେ ଯଦି ପ୍ରୋବ୍ଲେମ୍ ଥିବ, ମାସେ, 2 ମାସ, 6 ମାସ ଭିତରେ ବାହାରିଯିବ, ବର୍ଷେ ପର୍ଯ୍ୟନ୍ତ କେବେ ଯିବ ନାହିଁ। ତେଣୁ ଆପଣ ସେଥିପାଇଁ ବର୍ଷେ ୱାରେଣ୍ଟି ଦେଉଛୁ। ଆପଣ ଚଲାନ୍ତୁ, ଯଦି ଆପଣଙ୍କୁ ଲାଗିଲା ଯେ ଗାଡ଼ି ଠିକ୍ ଅଛି, ତାହେଲେ ଆପଣ ଚଲେଇବେ। ନାହିଁ, ଯଦି କିଛି ଅନକମ୍ଫର୍ଟେବଲ୍ ଲାଗିଲା, ଆପଣ ଗାଡ଼ି ଆଣି ପୁଣି ଏକ୍ସଚେଞ୍ଜ କରି ଆଉ ଗୋଟେ ଗାଡ଼ି ନେଇକିନା ଯାଇପାରିବେ। କିଛି ଅସୁବିଧା
ଯାଇପାରିବେ, କୌଣସି ଅସୁବିଧା ନାହିଁ। ଯେମିତି ଭାଇ କହିଲେ, 100ଟା ପ୍ଲସ୍ ସୋରୁମ୍ ହେଲାଣି। ଆଉ ଆପଣଙ୍କୁ ଗୋଟେ ଭଲ ସୋରୁମ୍ ସାଙ୍ଗରେ ଗୋଟେ ଭଲ ଗାଡ଼ି ବାଛିବା ଆପଣଙ୍କ ଦାୟିତ୍ୱ। ଆପଣ ଆସିକି ଗୋଟେ ଥର ସବୁ ସୋରୁମ୍ ଭିଜିଟ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଗାଡ଼ିଟା ଠିକ୍ ଲାଗୁଛି, ନାଇଁ ଜେନ୍ୟୁନ୍ ଲାଗୁଛି, ଏଇ ଗାଡ଼ିଟା ଭଲ କଣ୍ଡିସନ୍। କାରଣ ଆପଣ ଗୋଟେ ଲକ୍ଷେ ଟଙ୍କା ବି ଯଦି ଆପଣ ଧରୁଛନ୍ତି, ବହୁତ କଷ୍ଟରେ ଗୋଟେ ଲକ୍ଷ ଟଙ୍କା ଇନକମ୍ ହେଉଛି। ଆଉ ସେ ଲକ୍ଷେ ଟଙ୍କାକୁ ଆପଣ ବି ସଠିକ୍ ଜାଗାରେ ଇନଭେଷ୍ଟ କରିବା ଦାୟିତ୍ୱ ଆପଣଙ୍କର। ଆପଣ ଆସିକି ଗୋଟେ ସଠିକ୍ ଜାଗା ବାଛନ୍ତୁ। ଆଉ ଭାଇଙ୍କ ବାଟଟା ଆଉଥରେ ପଚାରିଦେବେ। ଲୋକେସନ୍ ଭାଇ ଆଉଥରେ ଟିକେ।
ଲୋକେସନଟା ଆମର ରହୁଛି ହଂସପାଳ ଛକ, ପୁରୀ କେନାଲ ରୋଡ ଉପରେ, ପୁରା NH ଉପରେ ରହୁଛି। ବସ୍ ଷ୍ଟପ୍ଟା ରହୁଛି ଆମର ଆଗରେ ଫ୍ରଣ୍ଟରେ। ବସ୍ ଷ୍ଟପ୍ ପଛଟା କହିଲେ ବି ଜାଣିପାରିବେ। ଏପଟେ ଅପୋଜିଟ୍ ସାଇଡ଼୍ରେ ରହୁଛି ରାୟ ଢାବା। ଏପଟେ ବଡ଼ ବିଲ୍ଡିଂ ଆପଣ ରହିଛି, 22 ତାଲା ବିଲ୍ଡିଂ ରହୁଛି। ଏପଟେ ଆକ୍ରସନିୟନ ଅଛି, ଏଠି ଡେକୋ ବି ଅଛି। ସବୁ ଫ୍ରଣ୍ଟରେ ରହୁଛି। ବାଇପାସ୍ ରୋଡ ବି ରହିଲା। ଆପଣ ସେ ରୋଡରେ ବି ଆପଣ ଚାହିଁଲେ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିପାରିବେ। ସବୁ ଜିନିଷ ଅପ୍ ଟୁ ଡେଟ୍ କଣ୍ଡିସନ ରହୁଛି। ଆପଣ ଲୋକେସନ୍ ୱାଇଜ୍ ହଉ କିମ୍ବା ଗାଡ଼ି ୱାଇଜ୍ ହଉ କି ଗାଡ଼ି ପାର୍କିଂ କରିବା ସୁବିଧା ହଉ କି ଆପଣ ଯେକୌଣସି ଗୋଟେ ବାହାରୁ ଗୋଟେ ଲୋକଟେ ଆସିଛି, ତାହେଲେ ପାଖରେ ହୋଟେଲ ଫୋଟେଲ ରହିବା, ଖାଇବା ପିଇବା ସବୁ ପ୍ରକାର ବ୍ୟବସ୍ଥା ବି ରହୁଛି ଏଠି। ଆରାମସେ ଆସିବେ, ରହିପାରିବେ, ଖାଇପାରିବେ, ସବୁ ପ୍ରକାର ସୁବିଧା ଅଛି। ଦେଖନ୍ତୁ, ନିଅନ୍ତୁ, ପରଖନ୍ତୁ, ତାପରେ ଆପଣ ଗାଡ଼ି କିଣନ୍ତୁ।
ଆଉ ଯେମିତି ଭାଇ କହିଲେ, ଆସନ୍ତୁ ଆଉ ଆପଣଙ୍କୁ କୌଣସି ଭିଡ଼କୁ ଯିବାର ନାହିଁ। ଆପଣ ଆରାମସେ ଆସିବେ, NH ସାଇଡ଼୍ରେ ଆପଣଙ୍କୁ ଗାଡ଼ି ରଖିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିବେ। ଯଦି ବସ୍ରୁ ବି ଓହ୍ଲାଉଛନ୍ତି, ଆପଣ ଚାଲିକି ବେଶୀ ଦୂରକୁ ଯିବା ପାଇଁ ନାହିଁ।
ଓହ୍ଲେଇଲେ ତ ଆପଣ ପୁରା ଟୋଟାଲି ଏଇ ବସ୍ ଷ୍ଟପ୍ରେ ଓହ୍ଲାଉଛି। ଆମର ଠିକ୍ ଫ୍ରଣ୍ଟରେ। ଆପଣ ଯାହା କହିଲେ ପୁରୀ କେନାଲ ବସ୍ ଷ୍ଟପ୍ରେ ଓହ୍ଲେଇ ଦିଅନ୍ତୁ କହିଲେ, ସେ ପୁରା ଓହ୍ଲେଇବେ, ଠିକ୍ ରୋଡ଼ ଏପଟକୁ ଆସିଲେ ଆମ ସୋରୁମ୍ ପଡ଼ିଲା।
ଆଜ୍ଞା, କୌଣସି କମ୍ୟୁନିକେସନର ଅସୁବିଧା ନାହିଁ। ଆଉ ଗାଡ଼ି ଯେମିତି ଆପଣଙ୍କୁ କହିଲି, ଆସନ୍ତୁ, ବାଛିକି ନେବା ଦାୟିତ୍ୱ ଆପଣଙ୍କର। ଆପଣ ଆସି ଗାଡ଼ି ଦେଖିବେ, ଚଏସ୍ କରିକି ନେବେ। ତା ସାଙ୍ଗରେ କଲ୍ କରି ପଚାରି ଦିଅନ୍ତୁ, ଭାଇ, ଏ ଗାଡ଼ିଟା ଆଭେଲେବୁଲ୍ ଅଛି କି ନାହିଁ। କାରଣ ବଜେଟ୍ ଗାଡ଼ି ଯେମିତି ଆମର ଇଓନ୍ ହେଇଗଲା, ଇଓନ୍ ପାଇଁ ବେଶୀ ଲୋକଙ୍କର ଇନକ୍ୱାରି ଆସିବ। ଆପଣ ବୁଝିଦେଲେ ଗାଡ଼ିଟା ଅଛି କି ନାହିଁ ଆଭେଲେବୁଲ୍, ସେଇ ଅନୁସାରେ ଆପଣ ଆସିଲେ ନିରାଶ ହେବେନି, ନେଇକି ଆପଣ ଯାଇପାରିବେ ଗାଡ଼ିଟିକୁ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।